ଆମେ ଦେଖିବା ଜଗତରେ ପରସ୍ପର ପ୍ରତି ହିଂସା, ଦ୍ୱେଷ, ଈର୍ଷା ଏସବୁ ଆସୁଛି, ପରସ୍ପର ଭିତରେ ଆସୁଛି। ଏଇ ଯେଉଁ ହିଂସା, ଦ୍ୱେଷ, ଈର୍ଷା ଏଇସବୁ ଆସୁଛି କେଉଁଠୁ, କାହିଁକି ଏଇଟା ଆସୁଛି? ନା, ଏକମାତ୍ର ଆସୁଛି କାମନାରୁ। ଭୋଗ ଇଚ୍ଛା ଆମ ଭିତରେ ରହୁଛି। ଯେତେବେଳେ ଆମ ଭିତରେ ଭୋଗ ଇଚ୍ଛା ରହୁଛି, ଆମେ ଭୋଗ କରିବା ପାଇଁ ଚାହୁଁଛେ। ଗୋଟିଏ ବସ୍ତୁକୁ ପ୍ରାପ୍ତ ହେବା ପାଇଁ ମୋ ଭିତରେ କାମନା ଜାଗ୍ରତ ହେଇଯାଉଛି। ଯେତେବେଳେ ସେ ବସ୍ତୁଟାକୁ ପ୍ରାପ୍ତ ହେବା ପାଇଁ ମୋ ଭିତରେ କାମନା ଜାଗ୍ରତ ହେଉଛି, ମୁଁ ପାଇବା ପାଇଁ ଚେଷ୍ଟା କରୁଛି। ଯେତେବେଳେ ସେଇ ବସ୍ତୁଟାକୁ ମୁଁ ପାଇପାରୁନି, ଜଣେ କିଏ ବାଧକ ହେଉଛି, ବାଧା ସୃଷ୍ଟି କରୁଛି, ତାଠାରେ ମୋର କ୍ରୋଧ ଆସୁଛି, ହିଂସା ଆସୁଛି। ତ ସେତେବେଳେ ଆମେ ପ୍ରତିଦ୍ୱନ୍ଦିତାକୁ ଚାଲି ଯାଉଛେ। କ୍ରୋଧା ଭବତି ସମ୍ମୋହ, ସମ୍ମୋହତୁ ସ୍ମୃତି ବିଭ୍ରମ, ସ୍ମୃତି ଭସ୍ୟାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। କ୍ରୋଧଟା ଆସିଯାଉଛି, ମୁଁ ଏଇଟାକୁ ପାଇବା ପାଇଁ ଚାହୁଁଥିଲି, ସେ ବାଧା ଦେଉଛି। ସେ ମୋର ସ୍ତ୍ରୀ ହଉ, ସେ ମୋର ପିତା ହଉ, ସେ ମୋର ବନ୍ଧୁବାନ୍ଧବ ହଉ, ସେ ଯିଏ ହଉ, ତା ସହିତ ମୋର ଶତ୍ରୁଭାବ ଆସିଯାଉଛି, ମୋ ଭୋଗରେ ବାଧା ଦେଉଛି। ଏମିତିକି ଗୁରୁ ହେଲେ ମଧ୍ୟ ଗୁରୁଙ୍କ ଠାରେ ମଧ୍ୟ ଭାବ ଆସିଯାଉଛି, ଶତ୍ରୁଭାବ ଆସିଯାଉଛି। ମୁଁ ଏଇଟା ଚାହୁଁଥିଲି, ମୋ ଗୁରୁ ମୋତେ ଦେଉନାହାନ୍ତି। ତେଣୁ କ'ଣ ହେଉଛି? ମୋହ, ଏଭଳି ଭାବରେ ମୋହ ବୃଦ୍ଧି ହେଉଛି, ମୂଢ଼ତା ଆସୁଛି, ମୂଢ଼ତା ଆସୁଛି, ସ୍ମୃତି ବିଭ୍ରମ, ସ୍ମୃତି ବିଭ୍ରମ। କେଉଁଟା ଭଲ କେଉଁଟା ମନ୍ଦ ମୁଁ ଆଉ ବିଚାର କରିପାରୁନି, ମୁଁ ଆଉ ବିଚାର କରିପାରୁନି କେଉଁଟା ଭଲ କେଉଁଟା ମନ୍ଦ। ଯୁଦ୍ଧଂ ଦେହି ଡାକରା ଦେଉଛି। ସେ ବସ୍ତୁଟାକୁ ପାଇବା ପାଇଁ ମୋତେ ଯାହା ତାହା କରିବାକୁ ହେବ, ଫାଇଟିଂ କରୁଛି। ମୁଁ ମରିବି ନହେଲେ ତାକୁ ମାରିବି ସେଇ ବସ୍ତୁଟା ପାଇବା ପାଇଁକି। ହେଉଛି ନା ନାହିଁ? ମନୁଷ୍ୟ ମନୁଷ୍ୟ ଭିତରେ ଯୁଦ୍ଧ, ସହର ଗ୍ରାମ ଗ୍ରାମ ଭିତରେ ଯୁଦ୍ଧ, ଦେଶ ଦେଶ ଭିତରେ ଯୁଦ୍ଧ ଚାଲିଛି ନା ନାହିଁ? କାହିଁକି? ଇପ୍ସିତ ବସ୍ତୁକୁ ପ୍ରାପ୍ତ ହେବା ପାଇଁକି, ମୁଁ ଏଇଟା ପାଇବି, ସଂଗ୍ରାମ ଚାଲିଛି। ତେଣୁ ୟାକୁ କୁହାହେଉଛି ପ୍ରତିଦ୍ୱନ୍ଦିତା। ପ୍ରତିଦ୍ୱନ୍ଦିତା ଏଇ ଜଗତରେ ପ୍ରତି ମୁହୂର୍ତ୍ତରେ ପ୍ରତିଦ୍ୱନ୍ଦିତା ଅଛି। ପ୍ରତିଦ୍ୱନ୍ଦିତା କରିବାର ଉଦ୍ଦେଶ୍ୟ ହେଉଛି ମୁଁ ଆଗକୁ ଯିବି, ପ୍ରତିଦ୍ୱନ୍ଦିତା କରିବି ଏବଂ ତାକୁ ହରେଇବି, ଆଗକୁ ଯିବି। ସମସ୍ତେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କର ଇଚ୍ଛା ପ୍ରଭୁ ହେବି। ଆଉ ପ୍ରଭୁ ହେଲେ ତ ପ୍ରତିଦ୍ୱନ୍ଦିତା କରିବାକୁ ହେବ ଆଉ, କାହିଁକିନା ଚିତ୍ ଜଗତରେ ପ୍ରତିଦ୍ୱନ୍ଦିତା ନାହିଁ। କାହିଁକି ନାହିଁ? ନା ଏକ ପ୍ରଭୁ, ସେଠି ଏକ ପ୍ରଭୁ, ସେ ହେଉଛନ୍ତି ଭଗବାନ ପରମପୁରୁଷ କୃଷ୍ଣ। ସେଠି 2 3 4 5 ପ୍ରଭୁ ନାହାନ୍ତି। ଏଇ ଜଗତରେ ଅନେକ ପ୍ରଭୁ। ଆଉ ଅନେକ ପ୍ରଭୁ ହେଲେ ମାଡ଼ ମରାମରି ହେବେନି କି? ତୁମେ ଜଣେ ପ୍ରଧାନମନ୍ତ୍ରୀ ହେବା ପାଇଁ ଚାହୁଁଛ, ମୁଁ ଜଣେ ପ୍ରଧାନମନ୍ତ୍ରୀ ହେବା ପାଇଁ ଚାହୁଁଛ, ଦେଶ ଭିତରେ କେତେ ହଣାକଟା, କେତେ ମର୍ଡ଼ର ହେଇଯାଉଛି ଇଲେକ୍ସନ ବେଳେ, ହେଉଛି ନା ନାହିଁ? କାହିଁକି? ସିଂହାସନରେ ମୁଁ ପ୍ରଧାନମନ୍ତ୍ରୀ ହେବି, ମୁଁ ପ୍ରଭୁ ହେବି। ଆଉ ସେଠି କ'ଣ ବୈକୁଣ୍ଠ ସିଂହାସନକୁ ଚାହୁଁଛନ୍ତି କି କିଏ? ସେଠି ତ ଜଣେ ଭଗବାନ ନାରାୟଣ ବୈକୁଣ୍ଠାଧିପତି, ସେଠି କେହି ଅଧିପତି ନାହାନ୍ତି। ଏକ ଈଶ୍ୱର କୃଷ୍ଣ, ଆର ସବୁ ଦାସ ଭୃତ୍ୟ। ଆଉ ପ୍ରତିଦ୍ୱନ୍ଦିତା କାହିଁକି ହେବ? ହଁ, ଏଇଠି ପ୍ରତିଦ୍ୱନ୍ଦିତା ହେଉଛି, କ୍ରିକେଟ ପ୍ରତିଦ୍ୱନ୍ଦିତା, ସଙ୍ଗୀତ ପ୍ରତିଯୋଗିତା ପ୍ରତିଦ୍ୱନ୍ଦିତା, ହଁ, ନୃତ୍ୟ ପ୍ରତିଯୋଗ, ଏସବୁ ହେଉନି? ଏବଂ ସେଥିପାଇଁ ମଧ୍ୟ ଉତ୍ସାହ ପ୍ରଦାନ କରାଯାଉଛି। ଉତ୍ସାହ ପ୍ରଦାନ କରାଯାଉନି? ଯେଉଁଠି ପ୍ରତିଦ୍ୱନ୍ଦିତା, କୁସ୍ତି ପ୍ରତିଯୋଗିତା ହେଉଛି, ହଜାର ହଜାର ଲୋକ ଟିକେଟ୍ କରି ଯାଉଛନ୍ତି ଦେଖିବା ପାଇଁ। ହଁ, ପ୍ରଧାନମନ୍ତ୍ରୀ ତାକୁ ଅନୁମୋଦନ କରୁଛନ୍ତି, ଏ ପ୍ରତିଯୋଗିତା ଗୋଟେ ଭଲ ଜିନିଷ। ମାଡ଼ ମରାମରି ହେବେ ସେଠି, ଫାଇଟିଂ କରିବେ, ସେ ଗୋଟେ ଭଲ ଜିନିଷ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଲକ୍ଷ ଲକ୍ଷ ଟଙ୍କା ଟିକେଟ୍ କରି ଯାଉଛନ୍ତି ଦେଖିବା ପାଇଁକି। ଇ ପ୍ରତିଦ୍ୱନ୍ଦିତା। ଆମେ ଗୋଟେ ଛୋଟିଆ କଥା କହିବା, ପ୍ରତିଦ୍ୱନ୍ଦିତା। ଆପଣମାନେ ଯାଇଥିବେ ଯଦି ବାରିପଦା, ତ ଦେଖିବେ ସେଠି ପ୍ରତିଦ୍ୱନ୍ଦିତା ହୁଏ। ମକର ସଂକ୍ରାନ୍ତିରେ କୁକୁଡ଼ା ଲଢ଼େଇ ହୁଏ। ମକର ସଂକ୍ରାନ୍ତିରେ କୁକୁଡ଼ା ଲଢ଼େଇ ହୁଏ। ସେ ଗୋଟେ ବିରାଟ ପ୍ରତିଦ୍ୱନ୍ଦିତା ହୁଏ। ବହୁତ ଲୋକମାନେ ଆସନ୍ତି, ଭାଗ ନିଅନ୍ତି। ସେ ତାଙ୍କର ସବୁ ସେ କୁକୁଡ଼ାକୁ ଟ୍ରେନିଂ ଦେଇକି ଆଣିଥିବେ ଜିତିବା ପାଇଁ। ସେଠି କ'ଣ ହୁଏ? ହଜାର ହଜାର ଲୋକଙ୍କ ଭିତରେ ସେ ଗୋଟେ ଗ୍ୟାଲେରୀ ହୁଏ, ତା ଭିତରେ ଛାଡ଼ି ଦିଆଯିବ, ସେ ମୂର୍ଖ ଜୀବ ଦୁଇଟାଙ୍କୁ ଛାଡ଼ି ଦିଆଯିବ। ମକର ସଂକ୍ରାନ୍ତି ଯାତ୍ରାରେ କୁକୁଡ଼ା ଲଢ଼େଇ, ମୂର୍ଖ ଜୀବ ଦୁଇଟାଙ୍କ ଗୋଡ଼ରେ ତୀକ୍ଷ୍ଣ ଇସ୍ପାତ ବାନ୍ଧି ତାଙ୍କୁ ଲଢ଼େଇ ମଇଦାନକୁ ଛାଡ଼ି ଦିଆଯିବ। ମୂର୍ଖ ଜୀବ ଦୁଇଟା ସିଂହ ବିକ୍ରମରେ ଯୁଦ୍ଧ କରିବେ। ନିଜକୁ ଜିତିବା ପାଇଁ, ଅନ୍ୟକୁ ହରାଇବା ପାଇଁ ସିଂହ ପରାକ୍ରମରେ ସେମାନେ ଯୁଦ୍ଧ କରିବେ। ସେମାନଙ୍କର ଶେଷ ପରିଣତି କ'ଣ? ଦୁଇ ଜଣ ଯାକ ମରିବେ। କିଏ ଆଗ ମରିବ, କିଏ ପଛ ମରିବ। ଯିଏ ଜିତିଛି ସିଏ ମରିବ, ଯିଏ ହାରିଛି ସିଏ ମରିବ। କାହିଁକିନା ଇସ୍ପାତ କାଟିଛି ସମସ୍ତଙ୍କୁ। ତାକୁ ଲୋକ, ଲକ୍ଷ ଲକ୍ଷ ଲୋକ ଦେଖିକି ଆନନ୍ଦ ହେଉଛନ୍ତି, ଆନନ୍ଦିତ ହେଉଛନ୍ତି। ଇଏ କି ପ୍ରତିଯୋଗିତା? ଏଇଟା କି ପ୍ରତିଯୋଗିତା? ହଁ, ତେଣୁ ଏ ପ୍ରତିଯୋଗିତା ମୂଳରେ ରହୁଛି ଭୋଗ, ଭୋଗ ଇଚ୍ଛାଟା ରହୁଛି। ତେଣୁ ଆମେ ପ୍ରତିଦ୍ୱନ୍ଦିତା କରୁଛେ। ଆମର ବି ଟିକେ ଟିକେ ଦେଖାଦେଲାଣି ପ୍ରତିଦ୍ୱନ୍ଦିତା। ଭକ୍ତିରାଜ୍ୟରେ ବି ଟିକେ ଦେଖାଦେଲାଣି ପ୍ରତିଦ୍ୱନ୍ଦିତା। ଭକ୍ତିରାଜ୍ୟରେ ଆମେ କହିଲେ, ପ୍ରଥମରେ କହିଲେ ଯେ ପ୍ରତିଦ୍ୱନ୍ଦିତା ନାହିଁ। ସେଠି ଗୋଟିଏ ଇଚ୍ଛା ସମସ୍ତଙ୍କର, କୃଷ୍ଣଙ୍କର ସୁଖ ଦେବା। ତେଣୁ ପ୍ରତିଦ୍ୱନ୍ଦିତା, ଇନ୍ଦ୍ରିୟ ପ୍ରୀତି ଯେହେତୁ ନାହିଁ, ପ୍ରତିଦ୍ୱନ୍ଦିତାର ପ୍ରଶ୍ନ ନାହିଁ। ଇନ୍ଦ୍ରିୟ ପ୍ରୀତି ରହିଲେ ପ୍ରତିଦ୍ୱନ୍ଦିତା ହେବ। ଆମର ପ୍ରତିଦ୍ୱନ୍ଦିତା ଆରମ୍ଭ ହେଲାଣି ପରା, ହଉନି? କେଉଁଦିନ ହେଲା? କେଉଁଦିନ ହେଲା ପ୍ରତିଦ୍ୱନ୍ଦିତା? କେଉଁଦିନ ହେଲା ଆମର ପ୍ରତିଦ୍ୱନ୍ଦିତା? ଏଠି ହେଲାନି ପ୍ରତିଦ୍ୱନ୍ଦିତା ମହୋତ୍ସବ ହେଲାନି? କେଉଁଦିନ? ଜନ୍ମାଷ୍ଟମୀ ଦିନ ହେଲାନି? ତମ ପୁଅ, ତମ ଝିଅ ଆସିଥିଲେ ପରା। କ'ଣ ପାଇଁ ଆସିଥିଲେ? ପ୍ରତିଦ୍ୱନ୍ଦିତାରେ ଭାଗ ନେଇନଥିଲେ? ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି ନା ନାଇଁ ବା? ଫାଷ୍ଟ କେମିତି ହେଲା? ତମ ଝିଅ ଗୀତ ଗାଇକି ଫାଷ୍ଟ ହେଲା, କେମିତି ହେଲା? ଆଉ କ'ଣ କେହି ଗୀତ ଗାଉନଥିଲେ କି? ଫାଷ୍ଟ ହେଲା ବୋଲି, ପ୍ରତିଦ୍ୱନ୍ଦିତାରେ ଫାଷ୍ଟ ହେଲା ବୋଲି ଫାଷ୍ଟ ପ୍ରାଇଜ୍ ପାଇଛି ନା ନାହିଁ? ହଁ, ଏଥିରେ ବି ଭୋଗ ଇଚ୍ଛା ରହୁଛି, ଏଥିରେ ବି ଭୋଗ ଇଚ୍ଛା ରହିଛି। ଘରୁ ଯେତେବେଳେ ଆଇଛି, ଚିନ୍ତା କରିକି ଆଇଛି, ଫାଷ୍ଟ ହେବି ଆଜି, ଯେତେ ପିଲା ଆସିଥିବେ ତାଙ୍କୁ ହରେଇ ଦେବି, ଗୋପୀନାଥ ମହାରାଜ ମୋତେ ଫାଷ୍ଟ ପ୍ରାଇଜ୍ ଦେବେ। ଦେଇଛନ୍ତି ନା ନାହିଁ? ହଁ, ଦେଇଛନ୍ତି ନା ନାହିଁ? ଇଏ ବି ଏକ ପ୍ରତିଦ୍ୱନ୍ଦିତା। ତେଣୁ ଇଏ ପ୍ରତିଦ୍ୱନ୍ଦିତାରେ ମଧ୍ୟ ଯଦି ଆମେ ପିଲାମାନଙ୍କୁ ଉତ୍ସାହ ଦେଉଛେ, ସେମାନେ ଆଗକୁ ଯିବେ, ତା ଭିତରେ ମଧ୍ୟ ସେମାନଙ୍କର ଭୋଗ ଇଚ୍ଛା ରହୁଛି, ମୁଁ କେମିତି ଜିତିବି, ମୁଁ କେମିତି ଜିତିବି, ଏ ଇଚ୍ଛାଟା ସେ ପିଲାଙ୍କ ଭିତରେ ରହୁଛି। ଏହା ମଧ୍ୟ ଏକ ପ୍ରତିଦ୍ୱନ୍ଦିତା। ସେଠି କୃଷ୍ଣଙ୍କ ଇଚ୍ଛା ନାହିଁ, ମୋ ଇଚ୍ଛା ଅଛି, ଆଜି ମୁଁ ଫାଷ୍ଟ ହେବି ନା ନାହିଁ? ତେଣୁ ଏହା ମଧ୍ୟ ଏକ ପ୍ରତିଦ୍ୱନ୍ଦିତା। ତେଣୁ ଯେଉଁଠି ପ୍ରତିଦ୍ୱନ୍ଦିତା ହେଉଛି, ବୁଝିବାକୁ ହେବ ସେଠି ଭୋଗ ଇଚ୍ଛା ଅଛି। ଭୋଗ ଇଚ୍ଛା ଯଦି ନ ରହିବ, ପ୍ରତିଦ୍ୱନ୍ଦିତା ହେବନି। ପ୍ରତିଦ୍ୱନ୍ଦିତାର ପ୍ରଶ୍ନ ନାହିଁ। ଆମେ ସମସ୍ତେ ସେବକ, ପ୍ରତିଦ୍ୱନ୍ଦିତା କାହିଁକି ରହିବ? ଆମେ ସମସ୍ତେ ଚାହିଁବା ଭଗବାନଙ୍କ ସେବା କରିବା ପାଇଁ। ତୁମେ ସେବା କରୁଛ, ମୁଁ ସେବା କରିବି, ତାଙ୍କୁ ସେବା କରୁଛନ୍ତି, ସମସ୍ତେ ସେବା କରୁଛେ, ପ୍ରତିଦ୍ୱନ୍ଦିତା କାହିଁକି ଆସିବ? ପ୍ରତିଦ୍ୱନ୍ଦିତା ଆସିବ ନାହିଁ। ତେଣୁ ଭୋଗରୁ ଏଇ ପ୍ରତିଦ୍ୱନ୍ଦିତାଟା ଆସୁଛି। ତେଣୁ କର୍ମୀ ପ୍ରତିଦ୍ୱନ୍ଦିତା କରୁଛି, ଜ୍ଞାନୀ ପ୍ରତିଦ୍ୱନ୍ଦିତା କରୁଛି, ଭକ୍ତଟା ପ୍ରତିଦ୍ୱନ୍ଦିତା କରୁନାହିଁ। ଭକ୍ତର ପ୍ରତିଦ୍ୱନ୍ଦିତା ନାହିଁ, ଭକ୍ତର କେହି ଶତ୍ରୁ ନାହାନ୍ତି, ସମସ୍ତେ ତାଙ୍କର ମିତ୍ର। ତେଣୁ କର୍ମୀ କର୍ମକ୍ଷେତ୍ରରେ ଆଗକୁ ଯିବା ପାଇଁ କି ଚାହୁଁଛି, ସେ ପ୍ରତିଦ୍ୱନ୍ଦିତା କରୁଛି, ଫାଇଟିଂ କରୁଛି। ଜ୍ଞାନୀ ମଧ୍ୟ ଜ୍ଞାନରେ ସର୍ବଶ୍ରେଷ୍ଠ ହେବା ପାଇଁ ଚାହୁଁଛି, ତା ଭିତରେ ମଧ୍ୟ ପ୍ରତିଦ୍ୱନ୍ଦିତା ରହୁଛି। ଭକ୍ତଟାର ସେଇଟା ନାହିଁ। ଭକ୍ତଟା ଆଗକୁ ଯିବା ପାଇଁ କି ଚାହୁଁନି, ଭକ୍ତଟା ସେବା କରିବା ପାଇଁ ଚାହୁଁଛି। ତେଣୁ ଯିଏ ସେବା କରିବ ସେ ସବୁଠାରୁ ଛୋଟ ହେବ। ସର୍ବଦା ମହାପ୍ରଭୁ ସେ ଶ୍ଲୋକଟା କହିଛନ୍ତି, ଆମେ ସେ ଶ୍ଲୋକଟାକୁ ସବୁବେଳେ ଗଳାର ହାର କରିଛେ। ଶିକ୍ଷାଷ୍ଟକମର 3 ନମ୍ବର ଶ୍ଲୋକକୁ ଗଳାର ହାର କରିବା ପାଇଁ କୁହାଯାଇଛି। ତୃଣାଦପି ସୁନିଚୟନ ତରୋରିବ ସହିଷ୍ଣୁନା ଅମାନିନ ମାନଦେନ କୀର୍ତ୍ତନୀୟ ସଦା ହରି। ସିଏ କୀର୍ତ୍ତନ କରିବ, ସିଏ ଭଜନ କରିବ, ଯିଏ ଚାରିଟା ଗୁଣକୁ ଆପଣେଇବ। ସେ ଶ୍ଲୋକରେ ଚାରିଟା ଗୁଣ କୁହାଯାଇଛି। ଏଇ ଚାରିଟା ଗୁଣକୁ ଯିଏ ଆପଣଉଛି, ଏଇ ଚାରିଟା ଗୁଣ ଯାହା ପାଖରେ ପ୍ରକାଶିତ ହେଉଛି, କୀର୍ତ୍ତନୀୟ ସଦାହରି, ସିଏ ଭଗବାନଙ୍କର କୀର୍ତ୍ତନ କରିବ, ଭଜନ କରିବ। ପ୍ରତିଦ୍ୱନ୍ଦିତା ରହିଲେ ଏଇ ଗୁଣ ପ୍ରକାଶିତ ହେବ? ସୁନିଚତ୍ୱ ଗୁଣ, ମୁଁ ସବୁଠାରୁ ଛୋଟଟା। ଯେତେ ଭଜନ କରୁଛନ୍ତି ଏମାନେ ସମସ୍ତେ ଭାଗବତ, ମହାଭାଗବତ, ଏମାନେ ସମସ୍ତେ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ। ମୋର ସେଇ ଭାବ ଭଗବାନଙ୍କଠାରେ ନାହିଁ। ଏମାନଙ୍କର ଯେମିତି ଭଗବାନ ଠାରେ ପ୍ରୀତି ଅଛି, ଭଲ ପାଇବା ଅଛି, ମୋର ସେମିତି ନାହିଁ। ତେଣୁ ସେତେବେଳେ ମୁଁ କ'ଣ କରିବି? ତାଙ୍କର ଶରଣାପନ୍ନ ହେବି, ଶରଣାପନ୍ନ ହେବି ଏବଂ ସେତେବେଳେ ସହିଷ୍ଣୁ ହେବି।
ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ମୁଁ ସହିଷ୍ଣୁ ହେବି। ମୁଁ କେମିତି ଭଗବାନଙ୍କ ଟିକେ ସେବା କରିବି, ସେମାନେ ଯେମିତି କରୁଛନ୍ତି ସେବା, ମୁଁ କେମିତି ସେମିତି ସେବା କରିବି, ସେଥିପାଇଁ ମୁଁ ଚେଷ୍ଟା କରିବି, ସହିଷ୍ଣୁ ହେବି, ନିଜକୁ ଛୋଟ ଭାବିବି, ସହିଷ୍ଣୁ ହେବି। ଅମାନି ମାନଦ, ମୁଁ ମାନ ନେବା ପାଇଁ ଚାହିଁବିନି, ତାଙ୍କୁ ସମ୍ମାନ ଦେବି। ଯେଉଁମାନେ ଭଜନ କରୁଛନ୍ତି, ଯେଉଁମାନେ ଭଜନ କରୁଛନ୍ତି, ଯେଉଁମାନେ ଭଗବାନଙ୍କର କୀର୍ତ୍ତନ କରୁଛନ୍ତି, ତାଙ୍କୁ ସମ୍ମାନ ଦେବି, ତାଙ୍କଠାରେ ଶରଣାପନ୍ନ ହେବି, ତାଙ୍କର କୃପାକୁ ପ୍ରାର୍ଥନା କରିବି। ଫାଇଟିଂ କରିବିନି, ତାଙ୍କ ସାଙ୍ଗରେ ଫାଇଟିଂ କରିବିନି। ମୁଁ କେମିତି ଆଗକୁ ପଳେଇବି, ତା ପୋଷ୍ଟକୁ ଛଡ଼େଇ ନେଇଯିବି, ଏକଥା ନାହିଁ, ଏକଥା ନାହିଁ। ଆମ ଭିତରେ ଟିକେ ଟିକେ ରହୁଛି, ରହୁନି? 10 ବର୍ଷ ହେଲା ମୁଁ ଆସିଲିଣି, ଯେଉଁଠି ସେଇଠି ମୋତେ ଆଗକୁ ଟିକେ ପାଉନି, ମୁଁ କିଛି ପଦ ପଦବୀ ପାଉନି, ଇଚ୍ଛା ଟିକେ ରହୁଛି ନା ନାହିଁ? ଏହା ମଧ୍ୟ ପ୍ରତିଦ୍ୱନ୍ଦିତା, ଏହା ମଧ୍ୟ ପ୍ରତିଦ୍ୱନ୍ଦିତା। ଯଦି ଏ ମନୋଭାବ ମୋ ଠାରେ ଆସିଲା, ମୁଁ କେମିତି ମ୍ୟାନେଜର ହେବି, ମୁଁ କେମିତି ପ୍ରେସିଡେଣ୍ଟ ହେବି, ମୁଁ କେମିତି ଗୋଟେ ପଦବୀ ସନ୍ନ୍ୟାସୀ ହେବି, ମୁଁ କେମିତି ଗୁରୁ ହେବି, ଯଦି ଏ ଇଚ୍ଛାଟା ମୋ ଭିତରେ ଆସିବ ବଳବତ୍ତର, ତାହେଲେ ମୋତେ ମଧ୍ୟ ପ୍ରତିଦ୍ୱନ୍ଦିତା କରିବାକୁ ପଡ଼ିବ। ଯିବି, ପରୀକ୍ଷା ଦେବି, ଆଇଡିସ୍ କୋର୍ସ ପରୀକ୍ଷା ହେଉଛି, ସେଠି ପରୀକ୍ଷା ଦେବି। ଭକ୍ତି ଶାସ୍ତ୍ରୀ ହେଉଛି, ଭକ୍ତି ବେଦାନ୍ତ ହେଉଛି, ଭକ୍ତି ବୈଭବ ହେଉଛି, ସେ ପରୀକ୍ଷା ଦେବି ନା ନାହିଁ? ପରୀକ୍ଷା ନଦେଲେ କ'ଣ ମୋତେ ସନ୍ନ୍ୟାସୀ କରିଦେବେ? ଯଦି ମୋର ସେସବୁ ଇଚ୍ଛା କିଛି ନାହିଁ, ମୁଁ କେମିତି କୃଷ୍ଣ ଭଜନ କରିବି, କୃଷ୍ଣଙ୍କର ସେବା କରିବି, ମୁଁ କାହିଁ ସେ ଦୌଡ଼ିବାକୁ ଯିବି? ମୋର ସେସବୁ କିଛି ଦରକାର ନାହିଁ, ମୋର ସେସବୁ କିଛି ଦରକାର ନାହିଁ। ମୁଁ ଭଗବାନଙ୍କର ଗୋଟେ ଛୋଟିଆ ଦାସଟା, ମୁଁ ଦାସ ହେଇ ରହିବି, ମୁଁ ପ୍ରଭୁ ହେବା ପାଇଁ ଚାହୁଁନି। ତାହେଲେ ସେ ପ୍ରତିଦ୍ୱନ୍ଦିତାରେ ଭାଗ ନେବନି, ଓହରି ଆସିବ ସେ ପ୍ରତିଦ୍ୱନ୍ଦ୍ୱ। ମୋର ସେସବୁ ଦରକାର ନାହିଁ, ମୋର ସେସବୁ ଦରକାର ନାହିଁ, ସେ ପଦ ପଦବୀ ଦରକାର ନାହିଁ। ବାରମ୍ବାର ଆମେ କହୁଛେ, ପଦ ପଦବୀ ପାଇଲେ ଭଗବାନଙ୍କର ସେବା କରିବା ସମ୍ଭବ ନୁହେଁ। ସର୍ବ ଉପାଧି ବିନିର୍ମୁକ୍ତ ତତ୍ପରତ୍ନ ନିର୍ମଳଂ ହୃଷିକେଣ ହୃଷିକେଶ ସେବନଂ ଭକ୍ତି ରୁଚ୍ୟତେ। ଆମେ ସବୁବେଳେ ଶ୍ଲୋକଟା ପାଠ କରୁଛେ, ପ୍ରାୟତଃ ଏ ଶ୍ଲୋକ ସବୁବେଳେ ପାଠ ହୁଏ। ସର୍ବ ଉପାଧି ବିନିର୍ମୁକ୍ତ। ଉପାଧି ଗୁଡ଼ା କ'ଣ? ଏଗୁଡ଼ା ତ ଉପାଧି, ଆଉ ଏଗୁଡ଼ା ସବୁ ଉପାଧି। ମୁଁ ବ୍ରାହ୍ମଣ, ମୁଁ କ୍ଷତ୍ରିୟ, ମୁଁ ବୈଶ୍ୟ, ଏ ଉପାଧି। ମୁଁ ମନ୍ତ୍ରୀ, ମୁଁ ନେତା, ଏ ଉପାଧି। ମୁଁ ସନ୍ନ୍ୟାସୀ, ମୁଁ ବ୍ରହ୍ମଚାରୀ, ମୁଁ ଗୃହସ୍ଥ, ମୁଁ ବାନପ୍ରସ୍ଥ, ଇଏ ମଧ୍ୟ ଉପାଧି। ଏ ଉପାଧିରେ ମଧ୍ୟ ଭଜନ କରିବା ସମ୍ଭବ ନୁହେଁ। ୟାର ଉର୍ଦ୍ଧ୍ୱକୁ ଯିବା ପାଇଁ କୁହାଯାଇଛି। ୟାର ଉର୍ଦ୍ଧ୍ୱକୁ ଯାଇକି ଆମେ ଭଜନ କରିବା, କୌଣସି ଉପାଧିକି ନେଇକି ନୁହେଁ। ସର୍ବ ଉପାଧି ବିନିର୍ମୁକ୍ତ, ଏ ଉପାଧିରେ ମୁକ୍ତ ହେବା। ମୁଁ କିଏ? ମୁଁ କୃଷ୍ଣ ଦାସ। ମୋର ପରିଚୟ ମୁଁ କୃଷ୍ଣ ଦାସ, ଅନ୍ୟ କିଛି ନୁହେଁ। ତତ୍ପରତେନ ନିର୍ମଳମ। ତ ସେତେବେଳେ ମୁଁ ଯେତେବେଳେ କୃଷ୍ଣ ଦାସ ସ୍ଥିତିକି ଆସିବି, ଭାବିବି ମୁଁ ହେଉଛି ଭଗବାନଙ୍କର ଗୋଟିଏ ଛୋଟିଆ ଦାସଟା, ଆଉ ଏଇ ଉପାଧିର ଗର୍ବ ମୋ ଠାରେ ରହିବନି। ମୁଁ ହେଇପାରେ ବ୍ରାହ୍ମଣ, ମୁଁ ହେଇପାରେ ସନ୍ନ୍ୟାସୀ, କିନ୍ତୁ ସେ ସନ୍ନ୍ୟାସୀର ଗର୍ବ, ବ୍ରାହ୍ମଣର ଗର୍ବ ମୋ ଠାରେ ରହିବ ନାହିଁ, ଚାଲିଯିବ ସେଗୁଡ଼ା। ତ ସେତେବେଳେ ସେ ସେବା କରିବ। ହୃଷିକେଣ ହୃଷିକେଶ ସେବନଂ ଭକ୍ତି ରୁଚ୍ୟତେ। ଇନ୍ଦ୍ରିୟମାନଙ୍କ ଦ୍ୱାରା ଇନ୍ଦ୍ରିୟମାନଙ୍କର ପ୍ରଭୁ ହୃଷିକେଶଙ୍କର ସେବା ହେବ। ଉପାଧି ଅଛି ମାନେ ସେବା ହେଇପାରିବ ନାହିଁ। ଉପାଧି ଅଛି ମାନେ ମୁଁ ନିଜେ ସେବା ଗ୍ରହଣ କରିବା ପାଇଁ ଚାହିଁବି, ଅନ୍ୟମାନେ ମୋର ସେବା କରନ୍ତୁ। ମୁଁ ସନ୍ନ୍ୟାସୀ, ତମେ ମୋତେ ସେବା କରିବ ନା, ପ୍ରଣାମ ହେବ ନା, ଆଉ କ'ଣ ଚାଲିଗଲ, ପ୍ରଣାମ ହେଲନି? ହଁ, କିଏ ତୁମକୁ ଶିଖେଇଛି? ମୁଁ ଜଣେ ସନ୍ନ୍ୟାସୀ, ଦେଖିଲା କ୍ଷଣି ପ୍ରଣାମ ହେବ। ସେ କହିବ ପ୍ରଣାମ କର, କହିବ। ଦାସଟା ହେଲେ କହିବନି। ଯେ ଦାସ ହେଇଯିବ ସେ ସନ୍ନ୍ୟାସୀ ହେଇପାରେ, କିନ୍ତୁ ଯଦି ଦାସ, ତା ଭିତରେ ଯଦି ଦାସ୍ୟ ଭାବନା ଅଛି, ସେ କାହାଠୁ ଚାହିଁବନି। ଲାଭ, ପୂଜା, ପ୍ରତିଷ୍ଠା, ମାନ ସମ୍ମାନ ଏସବୁ ସେ ଚାହିଁବନି। ସେ ସବୁ ଭଗବାନଙ୍କୁ ଦେବା ପାଇଁ ଚାହିଁବ, ନିଜେ ଚାହିଁବନି, ଭଗବାନଙ୍କୁ ଦେବା ପାଇଁ ଚାହିଁବ। ଗୌରଗୋବିନ୍ଦ ମହାରାଜଙ୍କୁ ଯେତେବେଳେ ଜଣେ ଯାଇକି ପ୍ରଣାମ ହୁଅନ୍ତି, ସେ ତତ୍କ୍ଷଣାତ୍ କୁହନ୍ତି, ଯା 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 ଯା, କୃଷ୍ଣ ବଳରାମଙ୍କୁ ଦର୍ଶନ କର, ପ୍ରସାଦ ପାଅ, କୃଷ୍ଣ ବଳରାମଙ୍କୁ ଦର୍ଶନ କର, ପ୍ରସାଦ ପାଅ। ପଠେଇ ଦିଅନ୍ତି ସାଙ୍ଗେ ସାଙ୍ଗେ। ତେଣୁ ଯେ ସାଧୁ, ଯେ ବୈଷ୍ଣବ, ସେ ସମସ୍ତଙ୍କୁ ଭଗବାନଙ୍କୁ ପଠାଇବେ, ଭଗବାନଙ୍କ ପାଖକୁ, ନିଜ ପାଖକୁ ଟାଣିବେନି, ଆସ ମୋ ପାଖକୁ ଆସ, ମୋର ସେବା କରିବ। ସେ ସମସ୍ତଙ୍କୁ ଭଗବାନଙ୍କ ପାଖକୁ ପଠାଇବେ, ସମସ୍ତେ କେମିତି ଭଗବତ ପ୍ରାପ୍ତି ହୁଅନ୍ତୁ, ଏ ହେଉଛି ସାଧୁ ବୈଷ୍ଣବଙ୍କର ଉଦ୍ଦେଶ୍ୟ। ତେଣୁ ସେଠି ପ୍ରତିଦ୍ୱନ୍ଦିତା ନାହିଁ। ଯେଉଁଠି ଭୋଗ ନାହିଁ ସେଠି ପ୍ରତିଦ୍ୱନ୍ଦିତା ନାହିଁ। ଯେଉଁଠି ପ୍ରତିଦ୍ୱନ୍ଦିତା ନାହିଁ ସେଠି ଭୟ ନାହିଁ। ଯେଉଁଠି ପ୍ରତିଦ୍ୱନ୍ଦିତା ନାହିଁ ସେଠି ଭୟ ନାହିଁ।
ଯେଉଁଠି ପ୍ରତିଦ୍ୱନ୍ଦିତା ନାହିଁ, ସେଠି ଭୟ ନାହିଁ। ଭୟ କେଉଁଠୁ ଆସିବ? ଯେଉଁଠି ପ୍ରତିଦ୍ୱନ୍ଦିତା ଅଛି, ସେଠି ଜିତିବା ହାରିବାର କଥା ଅଛି। ମୁଁ ଜିତିପାରେ କିମ୍ବା ହାରିପାରେ, ତେଣୁ ଭୟ ସ୍ୱାଭାବିକ ରହିବ। ଯଦି ପ୍ରତିଦ୍ୱନ୍ଦିତା ନାହିଁ, ମୋର ସେବା ମନୋବୃତ୍ତି ଅଛି, ମୋର ଜିତିବା ହାରିବା ନାହିଁ, ଭୟ କେଉଁଠୁ ଆସିବ? ତେଣୁ ଏ ଜଗତରେ ସବୁଠାରେ ଭୟ ଅଛି। ଆମେ ସମସ୍ତେ ଭୟର ସମ୍ମୁଖୀନ ହେଉଛେ, କେହି ଭୟରୁ ମୁକ୍ତି ନୁହନ୍ତି। ଯେଉଁ ବସ୍ତୁଟା ଆମକୁ ମିଳିଛି, ସେ ବସ୍ତୁଟା ଆମକୁ ଭୟ ଦେଉଛି। ଯେଉଁ ବସ୍ତୁଟା ଆମେ ପାଇବାକୁ ଚାହୁଁଛେ, ସେ ବସ୍ତୁଟା ଆମକୁ ଭୟ ଦେବ। ହଁ, ଆମେ ପୁଅଟା ପାଇଛେ, ସେ ପୁଅଟା ଆମ ଭୟର କାରଣ। ହଁ, ତା ଦେହ ଖରାପ ହେଲେ ଆମର ଭୟ ହେଉଛି, କାଳେ ଖସିଯିବ କି ଆମର ଭୟ ହେଉଛି। ଯଦି ଆମକୁ ବାଡ଼େଇଲା ଆମର ଭୟ ହେଉଛି। ଆମକୁ ନ ବାଡ଼େଇବ ବୋଲି କି କଥା ଅଛି କି? ଆମକୁ ବାଡ଼େଇ ପାରେ, ଆମେ ତାର ପିତା ହେଲେ କ'ଣ ହେଲା, ବାଡ଼େଇ ପାରେ, ଭୟ ଅଛି। ଭୟ ନା ଅଛି ନା ନାହିଁ? ଯଦି ଆମେ ପାଇନେ, ପାଇଲେ ଭୟ, ନ ପାଇଲେ ମଧ୍ୟ ଭୟ ଅଛି। ପାଉନି, ପୁଅଟା ପାଉନି, ତା ଭୟ ଅଛି। ଆମେ ଆଉ ସଂସାରରୁ ତରିପାରିବା? ପୁତ୍ର ନାହିଁ, ସେ ପିଣ୍ଡ ପାଣି ଆମେ ପାଇବା ନା ଆମେ ତରିପାରିବା? ତେଣୁ ତା ମଧ୍ୟ ଭୟ ଅଛି, ଗୋଟେ ମିଳୁ, ପୁଅଟା ମିଳୁ। ତେଣୁ ସବୁଗୁଡ଼ିକ ବସ୍ତୁ ଭୟର କାରଣ। ସମସ୍ତେ ଆମକୁ ଭୟ ଦେଉଛନ୍ତି। ତ ଆମେ ଦେଖିବା, ଏ ଯେଉଁମାନେ ଭୋଗ କରୁଛନ୍ତି, ଯେତେ ଯିଏ ଅଧିକ ଭୋଗ କରିବ, ସେତେ ଅଧିକ ରୋଗ ତାଠି ପ୍ରବେଶ କରିବ। ରୋଗର ଭୟ ଅଛି ନା ନାହିଁ? ହଁ, ଯେତେ ଯିଏ ଅଧିକ ଭୋଗ କରୁଛି, ସେତେ ଅଧିକ ରୋଗ ତା ପାଖରେ ପହଞ୍ଚିବ। ମୁଁ ଅଧିକ ଚିନି ଖାଇବି, ମୋତେ ଡାଇବେଟିସ୍ ହେବ ନା ନାହିଁ? ତେଣୁ ଭୋଗେ ରୋଗ ଭୟଂ, ଭୋଗେ ରୋଗ ଭୟଂ। ଭୋଗ ଯେଉଁଠି ଅଛି, ରୋଗର ଭୟ ସେଠି ଅଛି। କୂଳେ ଚ୍ୟୁତି ଭୟଂ। ଜଣେ ଭାବେ ଯେ ମୁଁ ଗୋଟେ ବଡ଼ କୂଳ ପାଇଛି, ମୋ ପରିବାର ବିରାଟ ପରିବାର, ମୁଁ କାହାକୁ ଡରୁନି। 50-60 ପରିବାର ଅଛନ୍ତି, ଯାହା ଯିଏ ଆସିବ ଆମେ ବାଡ଼େଇକି ତାକୁ ପିଟି ଦେବୁ, ସିଏ ଆମର କିଛି କରିପାରିବନି। ଡରନ୍ତିନି ତାଙ୍କୁ ବଡ଼ ପରିବାରଙ୍କୁ। ତେଣୁ ଏଠୁ କହୁଛି କୂଳେ ଚ୍ୟୁତି ଭୟଂ। ହେଇପାରେ ସେ ଗୋଟେ ବଡ଼ ପରିବାର, 50-60 ମେମ୍ବର ତାଙ୍କ ପରିବାରରେ ଥାଇପାରନ୍ତି, ତାଙ୍କର ମଧ୍ୟ ଭୟ ଅଛି। କ'ଣ ଭୟ ଅଛି ନା ଯେତେ ଭାଇ ସେତେ ଘର ଭିନେ ହେଇଯିବେ, ସେ ଘର ଭାଙ୍ଗିଯିବ, ସେ ରହିବନି। ଆଜି 50 ଜଣ ପରିବାର ଗୋଟାଏ ମିଳିତ ହେଇକି ରହିଛନ୍ତି, ସବୁଦିନ ଯେ ରହିବେ କିଛି ଗ୍ୟାରେଣ୍ଟି ନାହିଁ। ତା ଭିତରୁ କିଏ ମରିଯିବ, କିଏ ବିରୁଦ୍ଧ ହେଇଯିବ, ଭାଙ୍ଗିଯିବ। ଏ ଭୟଟା ଅଛି ନା ନାହିଁ? ସମସ୍ତଙ୍କ ଭିତରେ ଭୟଟା ଅଛି। ଯେଉଁ ଯୌଥ ପରିବାର ତାଙ୍କୁ କହୁଛି, ଆଜିକାଲି ଆଉ ଯୌଥ ପରିବାର ଦେଖା ନାହୁଁ, ସମସ୍ତେ ଦୁଇ ଦୁଇ ଜଣ ରହିଲେଣି। ବାପା ମାଆଙ୍କୁ ଅଲଗା କରିଦେଇକି ପୁଅ ବୋହୂ ଅଲଗା ରହୁଛନ୍ତି। ତମେ ତମର ଅଲଗା ରହୁ, ଆମେ ଆମର ଅଲଗା ରହିବୁ। ନାଇଁ, ଅଧିକ ସୁଖ ପାଇବା ପାଇଁ। ନିରୋଳା ହେଲେ ଅଧିକ ସୁଖ ପାଇବା, ଭାଗ ବାଣ୍ଟ ହେଇଯିବ। ଏଥିରେ 50 ଜଣ ହେଲେ କେତେ କ'ଣ ରୋଷେଇ କରିବ, ଭାଗ ବାଣ୍ଟ ହେଇଯିବ, କାହା ପାଖରେ ପଡ଼ିବ, କାହା ପାଖରେ ପଡ଼ିବନି। ତ ସମସ୍ତେ ସୁଖ ପାଇକି ଅଲଗା ଅଲଗା ହେଇଯାଉଛନ୍ତି, ପିତାମାତାଙ୍କୁ ମଧ୍ୟ ଅଲଗା କରିଦେଉଛନ୍ତି। ଭୟ ଅଛି। କୂଳେ ଚ୍ୟୁତି ଭୟଂ, ବିତେ ନୃପାଳ ଭୟଂ। ଅନେକ ଭାବନ୍ତି ଯେ ମୋ ପାଖରେ ପ୍ରଚୁର ଧନ ଅଛି, ମୁଁ କାହିଁ କାହାକୁ ଡରିବି, ମୋର ଭୟ କିଛି ନାହିଁ, ମୋର ଭୟ କିଛି ନାହିଁ। କିନ୍ତୁ ତାର ଭୟ ଅଛି। ବିତେ ନୃପାଳ ଭୟ, ମୁଁ ଏତେ ଅର୍ଥ ରୋଜଗାର କରିଛି, ଭିଜିଲାନ୍ସ ଲାଗିଯିବନି ତ? ଅତ୍ୟଧିକ ଅର୍ଥ ହେଇଗଲେ ଭିଜିଲାନ୍ସ ଲାଗିବନି? କେଉଁଠି ଏତେ ଅର୍ଥ ଆଣିଲୁ? ତ ଦରମା କେତେ? 10,000। 5 କୋଟି ଟଙ୍କାର ସମ୍ପତ୍ତି କିଣିଛୁ, କେଉଁଠୁ ଆଣିଲୁ? ହିସାବ ଦେ, ହିସାବ ଦେ। ଦରମା 10,000, 5 କୋଟି ଟଙ୍କାର ସମ୍ପତ୍ତି କେମିତି କିଣିଲୁ? ହିସାବ ଦେ। ତାର ଭୟ ଅଛି, ସେଟା କେତେବେଳେ ଭିଜିଲାନ୍ସ ଲାଗିଯିବ କି, ତାର ଭୟ ଅଛି। ତେଣୁ ବିତେ ନୃପାଳ ଭୟଂ। ମାନେ ଦୈନ୍ୟ ଭୟଂ। ଜଣେ ମାନି, ଦୁର୍ଯ୍ୟୋଧନ ଭଳି ମାନି ଅଛି, ସେ ମାନି, ତାର ଦୈନ୍ୟ, ତାଠି ଦୈନ୍ୟତା ନାହିଁ। ଅନ୍ୟମାନେ ଯେମିତି ଦୈନ୍ୟତା ଦେଖାଉଛି, ସେ ଦେଖାଇ ପାରିବନି, ତାଠି ଦୈନ୍ୟତା ନାହିଁ। ତେଣୁ ଦୈନ୍ୟ ଭୟଂ, ସେ ଗୋଟେ ଭୟ ତା ପାଖରେ ରହୁଛି, ଏଇ ଦୈନ୍ୟତା ମୋ ପାଖରେ ନାହିଁ, ସେ ତାଙ୍କ ଭୟ ଅଛି। ବଳେ ରିପୁ ଭୟଂ, ବଳେ ରିପୁ ଭୟଂ। ଯାହାର ବଳ ଅଛି ସେ କାହାକୁ ଡରୁନି, ଯାହାର ବଳ ଅଛି ସେ କାହାକୁ ଡରୁନି। ପହିଲମାନ ଯୋଦ୍ଧା, ସେ କାହାକୁ ଡରୁଛି? ବଳେ ରିପୁ ଭୟଂ, ତାର ମଧ୍ୟ ଡର ଅଛି। ଦୁଇଟା ପହିଲମାନ ଆମେ କହିଲେ ଯେଉଁ ପ୍ରତିଦ୍ୱନ୍ଦିତା ହେଉଛି, ସେମାନେ ବଳବାନ ନୁହନ୍ତି କି? ସେମାନେ ସିନା ଆମ ପାଖରେ ବଳବାନ, ଆଉ ଗୋଟାଏ ବଳବାନ ପାଖରେ କ'ଣ ବଳବାନ?
ଆମ ପାଖରେ ସେ ବଳିଆନ, ଆମେ ତାର କିଛି କରିପାରିବାନି କି। ସେଠି ତା ସହିତ ଯିଏ ପ୍ରତିଦ୍ୱନ୍ଦିତା କରୁଛି, ସିଏ ପରା ଗୋଟାଏ ବଳବାନ, ସିଏ ପରା ଗୋଟାଏ ମଲ୍ଲ। ତେଣୁ ଗୋଟେ ମଲ୍ଲ ଆଉ ଗୋଟାଏ ମଲ୍ଲକୁ ଡରିବ, ଭୟ କରିବ। ଗୋଟେ ମଲ୍ଲ ଆଉ ଗୋଟେ ମଲ୍ଲକୁ ଡରିବ, ଭୟ କରିବ। ତ ସେଠି ମଧ୍ୟ ଭୟ ରହୁଛି। ବଳେ ରିପୁ ଭୟଂ, ରୂପେ ଜରାୟା ଭୟଂ, ରୂପେ ଜରାୟା ଭୟଂ। ରୂପଟାକୁ ନେଇକି ଆମେ ଗର୍ବ କରୁଛେ, ଅତ୍ୟଧିକ ସୌନ୍ଦର୍ଯ୍ୟ ମୋ ଠାରେ ଅଛି, ବିଶ୍ୱ ସୁନ୍ଦରୀ ମୁଁ ବିଶ୍ୱ ସୁନ୍ଦରୀ ମୁକୁଟ ପିନ୍ଧେଇଛି, ବିଶ୍ୱ ସୁନ୍ଦରୀ ମୁକୁଟ, ତାର ଭୟ ନାହିଁ। ରୂପେ ଜରାୟା ଭୟଂ, ତାର ବାର୍ଦ୍ଧକ୍ୟ ଆସିବ ନା ନାହିଁ? ବାର୍ଦ୍ଧକ୍ୟ ଆସିବ ନା ନାହିଁ? ସବୁବେଳେ ସେ ଦେଖୁଛି, ଅଇନାକୁ ଦେଖୁଛି, କ'ଣ ହେଲା, କମିଲା କି, କମିଲା କି, କିନ୍ତୁ ଧୀରେ ଧୀରେ କମି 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 ଯାଉଛି। ଯେଉଁ ଯେଉଁ ବୟସ ବଢ଼ି ବଢ଼ିକା ଯାଉଛି, ଯେଉଁ ଯେଉଁ ବାର୍ଦ୍ଧକ୍ୟ ଜରା ଆସି ପ୍ରବେଶ କରୁଛି, ତହୁଁ ତହୁଁ ତାର ସୌନ୍ଦର୍ଯ୍ୟ ଚାଲିଯାଉଛି। ତାର ଭୟ ଅଛି, ଦିନେ ନା ଦିନେ ଏଇଟା ପଳେଇବ, ଭୟ ଅଛି ତାର। ଶାସ୍ତ୍ରେ ବାଦୀ ଭୟଂ, ଯେଉଁମାନେ ଶାସ୍ତ୍ରକାର, ବହୁ ଶାସ୍ତ୍ର ଜାଣିଛନ୍ତି, ସେମାନଙ୍କର ଭୟ ଅଛି। ଆଉ ଜଣେ ଶାସ୍ତ୍ରକାରକୁ ଭୟ ଅଛି, ବାଦୀ। ଜଣେ ପଣ୍ଡିତ ଅଛନ୍ତି, ଆଉ ଜଣେ ପଣ୍ଡିତକୁ ଡକାଇଛି, ସେଠି ଶାସ୍ତ୍ର ବିତର୍କ ଚାଲିଛି, ତାର ଭୟ ଅଛି, କାଳେ ମୋଠୁ ଜିତିଯିବ କି, ତାର ଭୟ ନାହିଁ, ସେଠି ତାର ଭୟ ଅଛି। କିନ୍ତୁ ଅନ୍ୟମାନଙ୍କ ପାଖରେ ତାର ଭୟ ନାହିଁ। ଜଣେ ପଣ୍ଡିତ ସାଧାରଣ ଲୋକଙ୍କୁ ଡରୁଛି କି? କି ଜଣେ ପଣ୍ଡିତ ପଣ୍ଡିତକୁ ଡରିବ? ଜଣେ ପଣ୍ଡିତ ପଣ୍ଡିତକୁ ଡରିବ, ଅପଣ୍ଡିତକୁ ଡରିବନି, ସାଧାରଣ ଲୋକଙ୍କୁ ସେ ଡରିବନି, ସେଠି ତାର ଭୟ ଅଛି। କାୟ କୃତାନ୍ତ ଭୟ, ସବୁଠାରୁ ବଡ଼ ଭୟଟା ହେଉଛି ମୃତ୍ୟୁ। କାୟ କୃତାନ୍ତ ଭୟ, ଇଏ ଶରୀରର ସବୁଠାରୁ ବଡ଼ ଭୟଟା ହେଉଛି ମୃତ୍ୟୁ। ସମସ୍ତେ ମୃତ୍ୟୁକୁ ଡରୁଛନ୍ତି, କେତେବେଳେ ଆସିଯିବ, ଭୟଭୀତ ହେଇକି ସମସ୍ତେ ଅଛନ୍ତି। ତେଣୁ ସେଠି କୁହାଯାଉଛି ସର୍ବଂ ବସ୍ତୁ ଭୟାନ୍ୱିତଂ ନୃଣାଂ, ସର୍ବଂ ବସ୍ତୁ ଭୟାନ୍ୱିତଂ ନୃଣାଂ। ଏ ଜଗତରେ ଯେତେ ମନୁଷ୍ୟ ଅଛନ୍ତି ସମସ୍ତେ ଭୟାନ୍ୱିତ ଭାବରେ ଅଛନ୍ତି। ଏ ଜଗତରେ କେହି ଭୟମୁକ୍ତ ନୁହନ୍ତି, ସମସ୍ତେ ଭୟଯୁକ୍ତ, ସମସ୍ତଙ୍କଠାରେ ଭୟ ଅଛି। ଆମେ ଯେତେ ଗୁଡ଼ାକ ଉଦାହରଣ ଦେଲେ ସବୁଠାରେ ଭୟ ଅଛି। ଭୟ ନାହିଁ କେଉଁଠି? ବୈରାଗ୍ୟଂ ମେବା ଭୟମ, ବୈରାଗ୍ୟଂ ମେବା ଭୟମ। ଯେଉଁଠି ବୈରାଗ୍ୟ ଅଛି ସେଠି ଭୟ ନାହିଁ, ଯେଉଁଠି ପାଇବାର ଇଚ୍ଛା ନାହିଁ ସେଠି ଭୟ ନାହିଁ, ଯେଉଁଠି ଜିତିବାର ଇଚ୍ଛା ନାହିଁ ସେଠି ଭୟ ନାହିଁ, ଯେଉଁଠି ଭୋଗ କରିବାର ଇଚ୍ଛା ନାହିଁ ସେଠି ଭୟ ନାହିଁ, ଯେଉଁଠି ସେବା କରିବାର ଇଚ୍ଛା ଅଛି ସେଠି ଭୟମୁକ୍ତ, ଭୟ ସେଠିକି ପ୍ରବେଶ କରିପାରୁନି। ବୈରାଗ୍ୟଂ ମେବା ଅଭୟମ, ବୈରାଗ୍ୟ ପାଖରେ ଭୟ ନାହିଁ। ଆଉ ଆସକ୍ତି ଯେଉଁଠି ଅଛି ତ ଭୟ ଆସିବ। ଆଉ ବୈରାଗ୍ୟ କ'ଣ? ବୈରାଗ୍ୟ କ'ଣ? ବୈରାଗ୍ୟ ଅର୍ଥ ତ୍ୟାଗ କରିବା, ବୈରାଗ୍ୟ ତ୍ୟାଗ କରିବା, ମୋର କୌଣସି ଆସକ୍ତି ନାହିଁ। ତେଣୁ ବୈରାଗ୍ୟ ଅର୍ଥ ଗୋଟେ ବୈରାଗ୍ୟ ହେଉଛି, ଆମେ ବହୁତ ଥର ବୁଝେଇଛେ, ମର୍କଟ ବୈରାଗ୍ୟ, ଫଲ୍ଗୁ ବୈରାଗ୍ୟ, ସେ ବୈରାଗ୍ୟ ଦରକାର ନାହିଁ, ସେଗୁଡ଼ାକ ଦରକାର ନାହିଁ। ଆମର ଦରକାର ଯୁକ୍ତ ବୈରାଗ୍ୟ। ବୈରାଗ୍ୟ ଅର୍ଥ ଯୁକ୍ତ ବୈରାଗ୍ୟ। ଅନାସକ୍ତସ୍ୟ ବିଷୟାନ ଯଥାହମ ଉପଯୁଞ୍ଜିତ ନିର୍ବନ୍ଧ କୃଷ୍ଣ ସମ୍ବନ୍ଧେ ଯୁକ୍ତ ବୈରାଗ୍ୟ ଉଚ୍ୟତେ। ଅନାସକ୍ତସ୍ୟ ବିଷୟାନ ଯଥାହମ ଉପଯୁଞ୍ଜତ। ଆମେ ତ ଶରୀର ଧାରଣ କରିଛେ, ଆମର କିଛି ଆବଶ୍ୟକ ଅଛି ନା ନାହିଁ? ଆମେ ନ ଖାଇଲେ ନ ପିଇଲେ ବଞ୍ଚିପାରିବା? ଆମର କିଛି ଆବଶ୍ୟକ ଅଛି, ଆଉ ତ୍ୟାଗ କରିଦେବି କେମିତି? ବୈରାଗ୍ୟ କେମିତି ହେବି? ଖାଇବିନି, ଖାଇବିନି, ବଞ୍ଚିବି କେମିତି? ହଁ, ଆମ ଶରୀରର କିଛି ଆବଶ୍ୟକ ଅଛି, ଆମେ ତାକୁ ଗ୍ରହଣ କରିବା କେମିତି ନା ଅନାସକ୍ତ ସେ ବିଷୟାନ ଯଥା ଆମ ଉପଯୁଞ୍ଜିତ। ଆମର ଶରୀରରେ ଯେତିକି ଆବଶ୍ୟକ ଅଛି ଆମେ ସେତିକି ଗ୍ରହଣ କରିବା, ତାଠୁ ଅଧିକ ନୁହେଁ। ନିର୍ବନ୍ଧ କୃଷ୍ଣ ସମ୍ବନ୍ଧେ, ଏବଂ ତାହା କୃଷ୍ଣଙ୍କ ସହିତ ଆମେ ସମ୍ବନ୍ଧିତ ହେଇକି କୃଷ୍ଣଙ୍କର ଭଜନ କରିବା। ସେ ବସ୍ତୁକୁ ଆମେ କୃଷ୍ଣକୁ ଭୋଗ ଲଗେଇ ପ୍ରସାଦ ରୂପେ ଗ୍ରହଣ କରିକି ଜୀବନ ଧାରଣ କରିବା। ଇଏ ହେଉଛି ଯୁକ୍ତ ବୈରାଗ୍ୟ। କିଛି ତ୍ୟାଗ କରିବାର ଦରକାର ନାହିଁ ନା କିଛି ଭୋଗ କରିବାର ଦରକାର ନାହିଁ। ତେଣୁ ଯିଏ ତ୍ୟାଗ କରୁଛି ସିଏ ଭୟରେ ଅଛି, ଯିଏ ଭୋଗ କରୁଛି ସେ ଭୟରେ ଅଛି। ଆମେ କର୍ମୀ ଜ୍ଞାନୀ କଥା କହିଲେ, କର୍ମୀଟା ହେଉଛି ଭୋଗୀ, ସେ ଭୟରେ ଅଛି। ଜ୍ଞାନୀଟା ହେଉଛି ତ୍ୟାଗୀ, ସେ ମଧ୍ୟ ଭୟରେ ଅଛି। କିନ୍ତୁ ଭକ୍ତଟାର ଭୋଗ କରିବାର ଇଚ୍ଛା ନାହିଁ, ତ୍ୟାଗ କରିବାର ଇଚ୍ଛା ନାହିଁ, ସେବା କରିବାର ଇଚ୍ଛା ଅଛି, ସେ କାହିଁ ଭୟ କରିବ? ସେ ଭଗବାନଙ୍କ ଭୋଗରେ ଲଗେଇ ପ୍ରସାଦ ରୂପେ ଗ୍ରହଣ କରୁଛି, ଜୀବନ ଧାରଣ କରୁଛି, ଆନନ୍ଦ ପାଉଛି। ସେମାନେ ସବୁ ଦୁଃଖ ପାଉଛନ୍ତି। କର୍ମୀ ଦୁଃଖ ପାଉଛି, ଜ୍ଞାନୀ ମଧ୍ୟ ଦୁଃଖ ପାଉଛି। ସେମାନେ କେହି ଆନନ୍ଦ ପାଉନାହାନ୍ତି। ତେଣୁ ଆମେ ଦେଖିବା, ତେଣୁ କର୍ମୀ ପ୍ରତିଦ୍ୱନ୍ଦିତା କରୁଛେ, ଜ୍ଞାନୀ ପ୍ରତିଦ୍ୱନ୍ଦିତା କରୁଛେ, କିନ୍ତୁ ଭକ୍ତଟା ପ୍ରତିଦ୍ୱନ୍ଦିତା କରୁନାହିଁ। ଭକ୍ତି ରାଜ୍ୟରେ ପ୍ରତିଦ୍ୱନ୍ଦିତା ନାହିଁ। କିନ୍ତୁ ଭକ୍ତଟା ବେଳେବେଳେ ପ୍ରତିଦ୍ୱନ୍ଦିତା କରୁଛି, ସିଏ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛି। ଭକ୍ତର ପ୍ରତିଦ୍ୱନ୍ଦ୍ୱୀ କିଏ? କାହାଠାରେ ସେ ପ୍ରତିଦ୍ୱନ୍ଦିତା କରୁଛି ଏବଂ କାହାକୁ ସେ ଜିତିବାକୁ ଚାହୁଁଛି? କାହାଠାରେ ପ୍ରତିଦ୍ୱନ୍ଦିତା କରୁଛି ଏବଂ କାହାଠାରେ ସେ ଜିତିବା ପାଇଁ ଚାହୁଁଛି? ଭକ୍ତର ପ୍ରତିଦ୍ୱନ୍ଦ୍ୱୀ କିଏ? ଭକ୍ତର ଶତ୍ରୁ କିଏ? ଭକ୍ତର ଶତ୍ରୁ କିଏ? ପ୍ରେମ ଭକ୍ତି ପ୍ରଭୁ, ଭକ୍ତର ଶତ୍ରୁ କିଏ? ହଁ, ବିଶେଷ ଭାବରେ ଆମେ ଏଠି କହିବା, ଭକ୍ତର ଶତ୍ରୁ ହେଉଛନ୍ତି ଆମରି ଭିତରେ ଥିବା ଶତ୍ରୁ, ଷଢ଼ରିପୁ। ଏଇ ଷଢ଼ରିପୁଟା ତାର ଶତ୍ରୁ। ତେଣୁ ଭକ୍ତଟା ସବୁବେଳେ ଏଇ ଷଢ଼ରିପୁ ସହିତ ପ୍ରତିଦ୍ୱନ୍ଦିତା କରେ। ଅନ୍ୟ କଥାରେ କହିଲେ ଇନ୍ଦ୍ରିୟମାନଙ୍କ ସହିତ ପ୍ରତିଦ୍ୱନ୍ଦିତା କରେ, ମନ ସହିତ ପ୍ରତିଦ୍ୱନ୍ଦିତା କରେ। ମନକୁ ଜିତିବା ପାଇଁ ଚେଷ୍ଟା କରେ, ଇନ୍ଦ୍ରିୟମାନଙ୍କୁ ଜିତିବା ପାଇଁ ଚେଷ୍ଟା କରେ। ଯିଏ ଇନ୍ଦ୍ରିୟକୁ ଜିତି ନ ପାରିବ ସିଏ ଭଜନ କରିପାରିବନି। ଯିଏ ମନକୁ ଜିତି ନ ପାରିଛି ସେ ଭଗବାନଙ୍କୁ ସେବା କରିପାରିବନି, ଭଜନ କରିପାରିବନି। ତେଣୁ ଭକ୍ତଟା ଇନ୍ଦ୍ରିୟ ଜୟୀ, ମନ ଜୟୀ। କର୍ମୀ ଜ୍ଞାନୀ ଇଏ ମନର ଅଧୀନ। କର୍ମୀ, ଜ୍ଞାନୀ, ଯୋଗୀ ଏମାନେ ସମସ୍ତେ ମନର ଅଧୀନ। ଭକ୍ତଟା ମନର ଅଧୀନ ନୁହେଁ, ମନଟା ଭକ୍ତର ଅଧୀନ। ମନଟା ଭକ୍ତକୁ ଯେଉଁଠି ନାହିଁ ସେଠିକି ନେଇଯାଇପାରିବନି। ଭକ୍ତଟା ମନକୁ ଯେଉଁଠିକି ଚାହିଁବ ସେଠି ନିଯୁକ୍ତ କରିପାରିବ ନାଇଁ? ଭକ୍ତଟା ତା ଇନ୍ଦ୍ରିୟମାନଙ୍କୁ ଯେଉଁଠିକି ସେଠିକି ଛାଡ଼ିଦେବନି, ବା ଇନ୍ଦ୍ରିୟମାନେ ଗୋଟାଏ ଭକ୍ତକୁ ନେଇକି ଯେଉଁଠିକି ନେଇ ସେଠି ପହଞ୍ଚେଇ ଦେଇପାରିବେନି। ଭକ୍ତ ଯାହା ଚାହିଁବ ଇନ୍ଦ୍ରିୟ ତା କଥାରେ ପରିଚାଳିତ ହେବେ। ଅର୍ଥାତ୍ ଭକ୍ତର ଅଧୀନରେ ମନ, ମନର ଅଧୀନରେ ଇନ୍ଦ୍ରିୟ, ସବୁ ଶୃଙ୍ଖଳିତ। ତେଣୁ ସିଏ ସର୍ବଦା ମନକୁ ଜିତିବା ପାଇଁ ଚେଷ୍ଟା କରୁଛି, ଇନ୍ଦ୍ରିୟମାନଙ୍କୁ ଜିତିବା ପାଇଁ ଚେଷ୍ଟା କରୁଛି। ଷଡ଼ରୂପୀ ଜୟ ହେଉଛି। ଛଅଟା ଶତ୍ରୁ ଯେଉଁ ଅଛନ୍ତି, କ'ଣ ଛଅଟା ଶତ୍ରୁ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ୟାକୁ ଜିତିବା ପାଇଁ ସେ ଚେଷ୍ଟା କରୁଛି, ଫାଇଟିଂ କରୁଛି ତା ସାଙ୍ଗରେ। କେମିତି ଜିତିବ? ଷଢ଼ରିପୁକୁ ଜଣେ ଜିତିବ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଜିତିବ। କେମିତି ଜିତିବ? କି ପ୍ରକାର ଫାଇଟିଂ କଲେ ଆମେ ତାଙ୍କୁ ଜିତିବା? ଅନେକ ଅଛନ୍ତି ବଣ ଜଙ୍ଗଲକୁ ଯାଆନ୍ତି, ପ୍ରାଣାୟାମ କରନ୍ତି, ଅଷ୍ଟାଙ୍ଗ ଯୋଗ ସାଧନା କରନ୍ତି ଇନ୍ଦ୍ରିୟକୁ ଜୟ କରିବା ପାଇଁ। ଅଷ୍ଟାଙ୍ଗ ଯୋଗ ସାଧନା କରନ୍ତି ଇନ୍ଦ୍ରିୟମାନଙ୍କୁ ଜୟ କରିବା ପାଇଁ। କିନ୍ତୁ ତା ଦେଖାଯାଏ କେହି ସଫଳ ହେଇନାହାନ୍ତି। କୌଣସି ଯୋଗୀ ଯୋଗ ସାଧନା କରି, ତପସ୍ୟା କରି ଇନ୍ଦ୍ରିୟମାନଙ୍କୁ ଜିତି ନାହାନ୍ତି। ଭାଗବତରେ ବହୁତ ପ୍ରମାଣ ଅଛି, ପୁରାଣରେ ବହୁତ ପ୍ରମାଣ ଅଛି, କେହି ଜିତି ନାହାନ୍ତି। ଭକ୍ତମାନେ ଇନ୍ଦ୍ରିୟକୁ ଜିତିଛନ୍ତି। ଇନ୍ଦ୍ରିୟ ଜୟୀ ଭକ୍ତଟା, ଇନ୍ଦ୍ରିୟ ଜୟୀ। କେମିତି ସେ ଜିତିଛି? ସେ ଭଗବାନଙ୍କ ସେବା କରୁଛି। ସିଏ ତାର ଏଇ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ସମସ୍ତଙ୍କ ଠାରେ ଅଛି, ଭକ୍ତଠାରେ ଅଛି, ଅଭକ୍ତଠାରେ ଅଛି। କିନ୍ତୁ ଭକ୍ତଟା ତାର ସେଇ ଷଡ଼ରିପୁକୁ ମାର୍ଗ ବଦଳେଇ ଦେଉଛି। ସେ ଷଡ଼ରିପୁଙ୍କର ଯେଉଁ ମାର୍ଗଟା ତାକୁ ବଦଳେଇ ଦେଉଛି ଭକ୍ତଟା, ଅଭକ୍ତଟା ବଦଳେଇ ପାରୁନି। ପ୍ରଥମ ହେଉଛି କାମ। କାମନା ପୂରଣ କରିବା ପାଇଁ ଅଭକ୍ତଟା ଚାହୁଁଛି। ପ୍ରଥମରୁ ଆମେ କହିଛେ, କାମନା ପୂରଣ କରିବା ପାଇଁ ଚାହୁଁଛି। କିନ୍ତୁ ଭକ୍ତଟା ତାର ସେ ମାର୍ଗକୁ ବଦଳି ଦେଉଛି। ସେ ନିଜ ଇନ୍ଦ୍ରିୟ ପ୍ରୀତି କାମନା ନ କରି କୃଷ୍ଣ ଇନ୍ଦ୍ରିୟ ପ୍ରୀତି କାମନା କରୁଛି। କାମନା ରହୁଛି, କାମନା ମରୁନି, ନଷ୍ଟ ହେଉନି, କିନ୍ତୁ ସେ କାମନାଟାର ମାର୍ଗକୁ ବଦଳି ଦେଉଛି। କୃଷ୍ଣ ଇନ୍ଦ୍ରିୟ ପ୍ରୀତି କଥାଟା ଦେଖୁଛି। କାମନାଟା ମୋର ସକାଳୁ ସଞ୍ଜ ଯାଏ କେମିତି ମୁଁ କୃଷ୍ଣଙ୍କୁ ସୁଖ ଦେବି, କାମନାଟା ନାହିଁ, ମୁଁ କେମିତି ସୁଖ ପାଇବି। ମାର୍ଗଟା ବଦଳିଗଲା ନା ନାହିଁ? ହଁ, କ୍ରୋଧଟା ଆସୁଛି, ଯେ ମୋ ଭୋଗରେ ବାଧା ଦେଉଛି ତାଠାରେ ମୋର କ୍ରୋଧ ଆସୁଛି। ତ କ୍ରୋଧଟା ଆମ ଭିତରେ ଅଛି, କିନ୍ତୁ ଗୋଟେ ଭକ୍ତଟା ସେ କ୍ରୋଧର ମାର୍ଗକୁ ମଧ୍ୟ ବଦଳେଇ ଦେଉଛି। ସେ କ୍ରୋଧଟାକୁ ଭଗବାନଙ୍କ ସେବାରେ ନିଯୁକ୍ତ କରିଦେଉଛି। ଅର୍ଥାତ୍ ଯିଏ ଭଗବାନଙ୍କ ସେବାରେ ବାଧକ ହେଉଛି ସେ ତାଠାରେ କ୍ରୋଧ କରୁଛି। ମୋ ନିଜ ସେବାରେ ଯିଏ ବାଧକ ହେଉଛି ସେଠି ସେ କ୍ରୋଧ କରୁନି। ମୁଁ ଏଇଟା ପାଇଥାନ୍ତି, ସେ ବାଧା ଦେଲା, ସେଠି ତାର କ୍ରୋଧ ଆସୁନି। କିନ୍ତୁ ମୁଁ ଭଗବାନଙ୍କ ସେବା କରୁଛି, ଜଣେ ଆସି ବାଧା ଦେଉଛି, ସେଠି ତାର କ୍ରୋଧ ଆସୁଛି। ଜଣେ ଭଗବାନଙ୍କୁ ଗାଳି ଦେଉଛି, ସେଠି ତାର କ୍ରୋଧ ଆସୁଛି। ଜଣେ ବୈଷ୍ଣବକୁ ଗାଳି ଦେଉଛି, ବୈଷ୍ଣବକୁ ନିର୍ଯାତନା ଦେଉଛି, ସେଠି ତାର କ୍ରୋଧ ଆସୁଛି।
ଏଇଭଳି ଭାବରେ କ୍ରୋଧର ମାର୍ଗକୁ ସେ ବଦଳି ଦେଉଛି। ଲୋଭ, ଆମର ଲୋଭ ଅଛି, ଭକ୍ତ ଭିତରେ ମଧ୍ୟ ଲୋଭ ଅଛି। ସେ ଲୋଭଟା କ'ଣ? ଲୋଭଟା ଭୌତିକ ବସ୍ତୁ ପାଇବା ପାଇଁ ଲୋଭ। କିନ୍ତୁ ଭକ୍ତଟା ତା ମାର୍ଗକୁ ବଦଳି ଦେଉଛି, ପାରମାର୍ଥିକ ବସ୍ତୁ ପାଇବା ପାଇଁକି ଲୋଭ ଉତ୍ପନ୍ନ କରୁଛି। ମୁଁ କେମିତି ପାରମାର୍ଥିକ ବସ୍ତୁ ପ୍ରାପ୍ତ ହେବି, ଲୋଭ ସେଠି। ଲୋଭ ସ୍ତ୍ରୀ ପାଖରେ ନାହିଁ, ସଂସାରରେ ନାହିଁ, ପୁଅ ପାଖରେ ନାହିଁ, ଟଙ୍କା ପଇସାରେ ନାହିଁ, ଦୁଇ ପଇସା କେମିତି ପାଇବି, ଏଠି ଲୋଭ ନାହିଁ। ମୋହ, ଭକ୍ତ ଭକ୍ତ, ଭକ୍ତର ମୋହ କୃଷ୍ଣ, ଭକ୍ତର ମୋହ କୃଷ୍ଣ ସେବା। ଯଶୋଦା ମାତାଙ୍କ ଠାରୁ ଅଧିକ ମୋହ କାର ଥିଲା କି କୃଷ୍ଣଙ୍କ ଠାରେ? ଇତି ମୋହ, ସେ ଗୋଟେ ମିନିଟ୍ ଛାଡ଼ୁନଥିଲେ। ଯଦିଓ ସେ ଜଙ୍ଗଲକୁ ଯାଉଥିଲେ, କିନ୍ତୁ ସର୍ବଦା ଯଶୋଦା ମାତା ଚିନ୍ତା କରୁଥିଲେ କେତେବେଳେ ସେ ଆସିବ, ମୋ ପୁଅ କେତେବେଳେ ଆସିବ, ସବୁବେଳେ ଚିନ୍ତା କରୁଥିଲେ। ବେଳ ବୁଡ଼ିଗଲେ ତିନି ଥର ଆସି ବାହାରକୁ ଦେଖୁଥିଲେ, ଆଇଲାଣି କି ମୋ ପୁଅ, ମୋହ ଅଛି ନା ନାହିଁ? କିନ୍ତୁ ଆମର କ'ଣ କୃଷ୍ଣଠାରେ ମୋହ ଅଛି? ଆମର ତଥାକଥିତ ପୁଅ ଠାରେ ମୋହ ଅଛି, ସ୍ତ୍ରୀ ଠାରେ ମୋହ ଅଛି, ଟଙ୍କା ପଇସାଟା ଠିକ୍ ଅଛି ନା କୁଆଡ଼େ ନେଲା କିଏ, ତାକୁ ଗଣୁଛେ ଦିନକୁ ତିନି ଥର। ମୋହ ଆମର ଏଠି। ଗର୍ବ, ଦମ୍ଭ ଅଛି, ମଦ ଅଛି, କେଉଁଠି ଅଛି? ମୁଁ ବ୍ରାହ୍ମଣ, ମୁଁ ସନ୍ନ୍ୟାସୀ, ମୁଁ ନେତା, ମୁଁ ମନ୍ତ୍ରୀ, ଏଠି ଗର୍ବ ଅଛି। ଗର୍ବଟା ହେଉଛି କି ମୁଁ କୃଷ୍ଣ ଦାସ, ମୋର କୌଣସି ଯୋଗ୍ୟତା ନାହିଁ, କିନ୍ତୁ ଗୁରୁଦେବ କୃପା କରିକି ମୋତେ ତାଙ୍କ ଦାସ୍ୟ ପଦରେ ନିଯୁକ୍ତ ଦେଇଛନ୍ତି, ତାଙ୍କ ଶିଷ୍ୟ ଭାବରେ ଗ୍ରହଣ କରିଛନ୍ତି। ଏଥିରେ ଗର୍ବ ଆସୁଛି କି? ଏଥିରେ ଗର୍ବ ଆସୁନି। ତେଣୁ ସିଏ ଭକ୍ତଟା ସିଏ ନିଜକୁ କୃଷ୍ଣ ଦାସ ରୂପରେ ରଖୁଛି, ଗୁରୁ ଦାସ ରୂପରେ ରଖୁଛି। ସେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏସବୁରେ ରଖୁନି, ସନ୍ନ୍ୟାସୀ, ବ୍ରହ୍ମଚାରୀ, ବାନପ୍ରସ୍ଥୀ, ଗୃହସ୍ଥ ଏସବୁ ରଖୁନି। ତେଣୁ ତାର ଗର୍ବ ଆସିବନି। ସେ ଗର୍ବର ମାର୍ଗଟାକୁ ମଧ୍ୟ ବଦଳି ଦେଉଛନ୍ତି। ଜନ୍ମ, ଐଶ୍ୱର୍ଯ୍ୟ, ସୁତଶ୍ରୀ ଅଛି, କିନ୍ତୁ ସେଗୁଡ଼ା ମୋର ନୁହେଁ, ଭଗବାନ କୃଷ୍ଣଙ୍କର। ସେଗୁଡ଼ା ସବୁ ଭଗବାନ କୃଷ୍ଣଙ୍କର, ମୋର ନୁହେଁ, ସେଗୁଡ଼ା ମୋର କିଛି ନୁହେଁ। ଆଉ ଗର୍ବ କାହିଁକି ଆସିବ? ଏଇ ପାଞ୍ଚଟା ମାର୍ଗ ବଦଳି ଦେଲେ ମାଶ୍ଚର୍ଯ୍ୟ ଛାଇଁ ଛାଇଁ ପଳେଇବ, ମାଶ୍ଚର୍ଯ୍ୟ ଛାଇଁ ଛାଇଁ ପଳେଇବ, ଈର୍ଷା ଛାଇଁ ଛାଇଁ ପଳେଇବ। ବାଘ ଭାଲୁଙ୍କର ଈର୍ଷା ଆସୁନି ପୁରା ଭକ୍ତମାନଙ୍କ ଠାରେ, ଭକ୍ତମାନଙ୍କର ଈର୍ଷା ଆସୁନି ବାଘ ଭାଲୁଙ୍କ ଠାରେ। ମାଶ୍ଚର୍ଯ୍ୟ ନାହିଁ। ଆମେ ସମସ୍ତେ ସେବକ, ମାଶ୍ଚର୍ଯ୍ୟ କାହିଁ ଆସିବ? ମାଶ୍ଚର୍ଯ୍ୟ ରହୁନି। ପ୍ରେମ ଭକ୍ତି ଚନ୍ଦ୍ରିକାରେ ସେଇଟା କୁହାଯାଇଛି, କାମ କୃଷ୍ଣ କର୍ମାର୍ପଣେ କ୍ରୋଧ ଭକ୍ତ ଦେଶୀ ଜନେ, କାମ କୃଷ୍ଣ କର୍ମାର୍ପଣେ କ୍ରୋଧ ଭକ୍ତ ଦେଶୀ ଜନେ, ଲୋଭ ସାଧୁ ସଙ୍ଗେ ହରି କଥା, ଲୋଭ ସାଧୁ ସଙ୍ଗେ ହରି କଥା, ମୋହ ଇଷ୍ଟ ଲାଭ ବିନେ ମଦ କୃଷ୍ଣ ଗୁଣ ଗାନେ, ମୋହ ଇଷ୍ଟ ଲାଭ ବିନେ ମଦ କୃଷ୍ଣ ଗୁଣ ଗାନେ, ଯଥା ତଥା ନିଯୁକ୍ତ କରିବ, ଯଥା ତଥା ନିଯୁକ୍ତ କରିବ, ଯଥା ତଥା। ତ ଏଇଭଳି ଭାବରେ ଆମେ କାମ, କ୍ରୋଧ, ଲୋଭ, ମୋହ, ମଦ ଏଇ ପାଞ୍ଚଟାକୁ ଯଦି ଯଥା ସ୍ଥାନରେ ନିଯୁକ୍ତ କରିବା, ଆମଠାରେ ସେ ଷଢ଼ରିପୁ ଆଉ ରହିବେନି। ସେ ଷଢ଼ରିପୁ ଆମର ମିତ୍ର ହେଇଯିବେ, ଆମର ଆଉ ଶତ୍ରୁ ହେଇକି ରହିବେନି। ସେମାନେ ଆମଠାରେ ରହିବେ କିନ୍ତୁ ମିତ୍ର ହେଇଯିବେ। ଯେମିତି ପ୍ରଭୁପାଦ ବୁଝେଇଛନ୍ତି, ଗୋଟେ ସିଂହ, ଗୋଟେ ବ୍ୟାଘ୍ର, ସେ ମିତ୍ର ହେଇଯାଉଛନ୍ତି ସାଧୁମାନଙ୍କର, ଶତ୍ରୁ ହେଉନାହାନ୍ତି। ତେଣୁ ସମସ୍ତେ ଆମର ମିତ୍ର ହେଇଯିବେ। ଆମେ ଯଦି ବଣ ଜଙ୍ଗଲରେ ନାହୁଁ, ଆମର ଶତ୍ରୁ ବାଘଠାରୁ ଆଉ ବଡ଼ ଶତ୍ରୁ ଆମ ପାଖରେ ଅଛନ୍ତି, ଆମରି ଭିତରେ ଅଛନ୍ତି। ହଁ, ସବୁ ମିତ୍ର ହେଇଯିବେ। ତେଣୁ ପ୍ରତିଦ୍ୱନ୍ଦିତା କୌଣସି ପ୍ରକାର ଭକ୍ତ ପାଖରେ ନାହିଁ, ଭକ୍ତଠାରେ କୌଣସି ପ୍ରତିଦ୍ୱନ୍ଦିତା ନାହିଁ। ଏବଂ ତାପରେ ଆମେ ଦେଖିବା ଏଇ ଯେଉଁ ପ୍ରତିଦ୍ୱନ୍ଦିତାରୁ ଆମେ ମୁକ୍ତ ହେବା, ପ୍ରତିଦ୍ୱନ୍ଦିତା ଆମଠାରେ ରହିବ ନାହିଁ। ଆମେ ଭକ୍ତି କଲେ ପ୍ରତିଦ୍ୱନ୍ଦିତା ରହିବ ନାହିଁ। ଆମେ ଯେପର୍ଯ୍ୟନ୍ତ କର୍ମପଥରେ ଅଛେ, ଜ୍ଞାନ ପଥରେ ଅଛେ, ପ୍ରତିଦ୍ୱନ୍ଦିତା ରହିବ, ରହିବ ସେଠି। ତେଣୁ ଯୋଡ଼େ ପନ୍ଥା ଯେଉଁ କୁହାଯାଉଛି, ଅବରୋହବାଦ ପନ୍ଥା, ଆରୋହବାଦ ପନ୍ଥା। ଆରୋହବାଦ ପନ୍ଥାରେ ପ୍ରତିଦ୍ୱନ୍ଦିତା ହେବ, ଭୟ ରହିବ। କ'ଣ ଆରୋହବାଦ ପନ୍ଥା? ଆରୋହବାଦ ପନ୍ଥାରେ ପ୍ରତିଦ୍ୱନ୍ଦିତା ହେବ, ଭୟ ରହିବ।
ଅବରୋହବାଦ ପନ୍ଥାରେ ପ୍ରତିଦ୍ୱନ୍ଦିତା ନାହିଁ, ଭୟ ନାହିଁ। ତେଣୁ ଯୋଡ଼ିଏ ପନ୍ଥାରୁ ଆମକୁ ଗୋଟିଏ ପନ୍ଥା ଗ୍ରହଣ କରିବାକୁ ହେବ, ଯେଉଁ ପନ୍ଥାରେ ଆମେ ଭୟ ଶୂନ୍ୟ ହେବା। ସେ ପନ୍ଥାଟା ହେଉଛି ଅବରୋହବାଦ ପନ୍ଥା। ଅବରୋହବାଦ ପନ୍ଥାରେ ଭୟର ପ୍ରଶ୍ନ ନାହିଁ। ଆରୋହବାଦ ପନ୍ଥାରେ ଭୟ ଅଛି। କ'ଣ ଆରୋହବାଦ ପନ୍ଥା? ହଁ, ଆରୋହବାଦ ପନ୍ଥା କ'ଣ? ଲେଖିକି ଦେଇଥିଲି ତମକୁ, ଲେଖିକି ଦେଇଥିଲି, ମୋର ମନେ ଅଛି। ଆରୋହବାଦ ପନ୍ଥା ଅର୍ଥ ନିଜ ଚେଷ୍ଟାରେ ଜୀବନ ଧାରଣ କରିବା, ନିଜ ଚେଷ୍ଟାରେ ସୁଖ ପ୍ରାପ୍ତି ହେବା, ନିଜ ଚେଷ୍ଟାରେ ମୁଁ ମୋ ଜୀବନକୁ ସାର୍ଥକ କରିବି, ମୋ ମନୁଷ୍ୟ ଜୀବନକୁ ସାର୍ଥକ କରିବି ନିଜ ଚେଷ୍ଟାରେ। ସେ ହେଉଛି କର୍ମ ଚେଷ୍ଟା, ସେ ହେଉଛି ଜ୍ଞାନ ଚେଷ୍ଟା। ସେଠି ସହାୟତା କିଛି ନାହିଁ। ସେ କାହାର ସାହାଯ୍ୟ ଲୋଡ଼ୁନାହାନ୍ତି। କର୍ମୀଟା କାହାର ସାହାଯ୍ୟ ଲୋଡ଼ୁନି କି ଜ୍ଞାନୀଟା କାହାର ସାହାଯ୍ୟ ଲୋଡ଼ୁନି, ନିଜେ ଚେଷ୍ଟା କରୁଛି। ଯେ ଯୋଗ ସାଧନା କରୁଛି, ଅଷ୍ଟାଙ୍ଗ ଯୋଗ ସାଧନା କରୁଛି, ସେ କାହାକୁ ଡାକୁଛି ମୋତେ ସାହାଯ୍ୟ କର? ସେ ତାର ଗଲା, ସାଧନା କଲା। ସେଇଟା ହେଉଛି ଆରୋହବାଦ ପନ୍ଥା, ଅସହାୟ, ସେଠି ସହାୟ କିଛି ନାହିଁ। ଅବରୋହବାଦ ପନ୍ଥା ହେଉଛି ସହାୟ, ସେ ସାହାଯ୍ୟ ମାଗୁଛି, ସେ ସାହାଯ୍ୟ ମାଗୁଛି, ହେ ମହାତ୍ମା, ମୁଁ ଏ ଅନ୍ଧକୂପରେ ପଡ଼ିଯାଇଛି, ମୁଁ ଏଠୁ ଉଠି ପାରୁନି, ମୋତେ ଦୟା କରନ୍ତୁ, ମୋତେ କୃପା କରନ୍ତୁ, ମୋତେ ଏଠୁ ଉଦ୍ଧାର କରନ୍ତୁ। ସେ ଡାକୁଛି, ପ୍ରାର୍ଥନା କରୁଛି। ହଁ, ଆମେ ସମସ୍ତେ ମାୟା ବନ୍ଧନରେ ବନ୍ଧା ହେଇକି ରହିଛେ। ନିଜେ ନିଜେ ଫିଟେଇ ଦେବା, ନିଜେ ନିଜେ ଫିଟେଇ ଦେବା। କିନ୍ତୁ କର୍ମୀ ଜ୍ଞାନୀ ନିଜେ ନିଜେ ଫିଟିବା ପାଇଁ ଚେଷ୍ଟା କରୁଛନ୍ତି, ବିଫଳ ହେଉଛନ୍ତି। ନିଜେ ନିଜେ ବନ୍ଧନ ମୁକ୍ତ ହେବା ପାଇଁ ଚେଷ୍ଟା କରିକି ବିଫଳ ହେଉଛନ୍ତି। କିନ୍ତୁ ଭକ୍ତଟା ସେ ପ୍ରାର୍ଥନା କରୁଛି, ହେ ସାଧୁ ଗୁରୁ ମହାତ୍ମା, ମୋତେ ଟିକେ ବନ୍ଧନ ମୁକ୍ତ କରନ୍ତୁ, ମୋତେ ଟିକେ କୃଷ୍ଣ ସେବାରେ ନିଯୁକ୍ତ କରନ୍ତୁ। ଆପଣ ଯେମିତି ସେବା କରୁଛନ୍ତି, ମୋତେ ଟିକେ ସେଇ ସେବାରେ ନିଯୁକ୍ତ କରନ୍ତୁ, ବନ୍ଧନ ମୁକ୍ତ କରନ୍ତୁ। ସେ ଫିଟେଇ ଦେବେ। ତେଣୁ ହେଉଛି ଅବରୋହବାଦ ପନ୍ଥା। ଆମ ଗୁରୁଦେବ କୁହନ୍ତି, ଆମେ ଗୋଟେ ଅନ୍ଧକୂପରେ ପଡ଼ିଛେ, ଗୋଟେ କୂଅରେ ପଡ଼ିଛେ, ଉଠିବା ପାଇଁ ଚେଷ୍ଟା କରୁଛେ, ଟିକେ ଉଠିବ ପୁଣି ଖସି ପଡ଼ିବ, ଟିକେ ଉଠିବ ପୁଣି ଖସି ପଡ଼ିବ, ପୁରା ଉଠି ପାରିବନି। କିନ୍ତୁ ଆମେ ସାହାଯ୍ୟ ମାଗୁଛେ, ଆମକୁ କିଏ ଉଦ୍ଧାର କର। ହଁ, ଜଣେ ସାଧୁ ଆସିଲେ, ସେ ଦଉଡ଼ି ପକାଇଦେଲେ, ମୁଁ ଦଉଡ଼ି ଧରିକି ଉଠି ଆସିବି ନା ନାଇଁ ବା? ପୁନଶ୍ଚ ନିଜେ ଉଠି ପାରିବ ନାହିଁ, ଆଉ ଗୋଟେ ବିପଦ ଅଛି, ଗୋଟେ ସାଂଘାତିକ ବିପଦ ଅଛି। ଜଣଙ୍କର ଶକ୍ତି ଅଛି, ସେ ଉଠିପାରିବ, ତା ଅର୍ଥ ସେ ଅଧିକା ତପବଳ ଯୋଗବଳ ତାର ଅଛି, ସେ ମୁକ୍ତ ହେଇଯିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ସେ ଯାଇକି ଯେତେବେଳେ ଶେଷ ମୁହୂର୍ତ୍ତରେ ପହଞ୍ଚିବ, ତା ତଳେ ଯେଉଁମାନେ ଥିବେ, ଯାଇପାରୁନଥିବେ, ସେ ତା ଗୋଡ଼କୁ ଟାଣିଦେବେ, ସେ ତା ଗୋଡ଼କୁ ଟାଣିଦେବେ। ସେ ଯାଇପାରୁନାହାନ୍ତି ନା। ଆମେ ତ ଏକାବେଳେ ଭଜନ କଲୁ, ଏକାବେଳେ ସରି, ଆମେ ଏକାବେଳେ ତପସ୍ୟା ସାଧନ କଲୁ, ସିଏ କ'ଣ ଏତେ ଉପରକୁ ପଳେଇଲାଣି? ସେ ପଳେଇବ କି? ଇରେ, ସିଏ କୂଅ ଉପରୁ, କୂଅ ଭିତରୁ ବାହାରିକି ପଳେଇବ କି? ଆମେ ସବୁ ରହିଯିବା କି? ସେ ଟାଣି ଦେବ ତାକୁ ଟିକେ, ସେ ତାକୁ ଟାଣିଦେବ। ବୁଝିପାରୁଛ ଶ୍ରୀହରି ପ୍ରଭୁ? ହଁ, ଭକ୍ତି ରାଜ୍ୟରେ ମଧ୍ୟ ସେଇଆ, ସବୁବେଳେ ଚିନ୍ତା କରିବ, ଆଗକୁ ଗଲେ ଟାଣିଦେବେ। ସାଙ୍ଗ ହେଇକି ଆସିଲୁ, ସିଏ କ'ଣ ବ୍ରାହ୍ମଣ ଦୀକ୍ଷା ନେଲାଣି, ମୋର ହରିନାମ ଦୀକ୍ଷା ହେଇପାରିନି। ହଁ, ସାଙ୍ଗ ହେଇକି ମନ୍ଦିରକୁ ଆସିଲୁ, ସିଏ କ'ଣ ବ୍ରାହ୍ମଣ ଦୀକ୍ଷା ନେଇଗଲାଣି, ମୋର ହରିନାମ ଦୀକ୍ଷା ଆଜି ପର୍ଯ୍ୟନ୍ତ ହେଇନି। ଟାଣିଦେବ ସିଏ, କାହାକୁ ଶିଖେଇ ସାକେଇକି ଟିକେ ଟାଣିଦେବ, ଖସେଇ ପକାଇବ। ଗୋଟେ କଙ୍କଡ଼ା ପ୍ରତିଯୋଗିତା ହେଉଥିଲା, ଗୁରୁଦେବ କୁହନ୍ତି କଙ୍କଡ଼ା ପ୍ରତିଯୋଗିତା। ସାରା ପୃଥିବୀରୁ କଙ୍କଡ଼ା ମାନେ ଆସିଛନ୍ତି। କଙ୍କଡ଼ା ଗୋଡ଼ ଟାଣନ୍ତିନି? ସାରା ପୃଥିବୀରୁ କଙ୍କଡ଼ା ମାନେ ଆସିଛନ୍ତି, ପ୍ରତିଯୋଗିତା ହେଉଛି। ସବୁ ଥୁଆ ହେଇଛି, ଇଏ ଅମକ, ଇଏ ଲଣ୍ଡନ, ଇଏ ଜର୍ମାନ, ଇଏ ଜାପାନ, ଇଏ ଭାରତ ଅମକ, ଇଏ ଭାରତର ବିଭିନ୍ନ ଷ୍ଟେଟ୍ ସବୁ ଥୁଆ ହେଇଛି। ବମ୍ରେ ସବୁ ଥୁଆ ହେଇଛି, ବନ୍ଦ ହେଇଛି, ବନ୍ଦ ହେଇଛି, ବମ୍ ବନ୍ଦ ହେଇଛି, ତା ଭିତରେ କଙ୍କଡ଼ାମାନେ ଅଛନ୍ତି। ଯେଉଁମାନେ ଯାଉଛନ୍ତି ପ୍ରଦର୍ଶନ ଦେଖିବା ପାଇଁକି, ସେ ସବୁ ଦେଖୁଛନ୍ତି, କିନ୍ତୁ ତା ଭିତରେ ଗୋଟିଏ ବମ୍ ଖୋଲା ଅଛି, ତାର ବନ୍ଦ ନାହିଁ। ଗୋଟିଏ ବମ୍ ଖୋଲା ଅଛି, ବନ୍ଦ ନାହିଁ। ସେ ଆଶ୍ଚର୍ଯ୍ୟ ହେଇଗଲା, ଆରେ ଏଇଟା ତ ବନ୍ଦ ନାହିଁ, ତ କଙ୍କଡ଼ାଟା ପଦାକୁ ପଳେଇବେ, ସେ ସବୁ ବନ୍ଦ ହେଇଛି, ତାକୁ ବନ୍ଦ କରାକି ରଖାହେଇଛି, ଏଇଟା କେମିତି ବନ୍ଦ ନାହିଁ? ସେଠୁ ସେ ପଚାରିଲା, ସେଠି ଯିଏ ବସିଛି ସେ ପଚାରିଲା ଯେ ଏଇଟା ବନ୍ଦ ନାହିଁ, ତ ପଳେଇଯିବା କଥା, ବନ୍ଦ ନାହିଁ ନା? ଆପଣ ଦେଖନ୍ତୁ ଟିକେ, 5 ମିନିଟ୍ ଠିଆ ହେଇକି ଦେଖନ୍ତୁ, ଜାଣିପାରିବେ, ଉତ୍ତର ପାଇଯିବେ, ପଚାରିବା ଦରକାର ପଡ଼ିବନି, ଦେଖନ୍ତୁ। ସେଠି ସେ ଦେଖିଲା, ଠିକ୍ ସେଇ କଥାଟା ଦେଖୁଛି। ଗୋଟିଏ କଙ୍କଡ଼ା ଧୀରେ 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 ଉପରକୁ ଉଠି ଯେତେବେଳେ ମୁହଁ ପର୍ଯ୍ୟନ୍ତ ଯାଉଛି, ଆଉ ଗୋଟିଏ କଙ୍କଡ଼ା ତାକୁ ଟାଣି ଦେଉଛି, ସେ ପୁଣି ଖସି ପଡ଼ୁଛି। ତ କେହି ପଦାକୁ ଆସିପାରୁନାହାନ୍ତି। ତେଣୁ ସେ କହିଲେ ବନ୍ଦ କରିବାର କିଛି ଆବଶ୍ୟକ ନାହିଁ, ସେ କେବେ ଆସିବେନି, ଟାଣିଦେବେ ସିଏ। ସେଠି ଲେଖା ହେଇଛି ଓଡ଼ିଶା କଙ୍କଡ଼ା।
ଓଡ଼ିଶା କଙ୍କଡ଼ା। ତ ବେଶୀ ଭାବରେ ଓଡ଼ିଶାରେ ସେଇଟା ଦେଖାଯାଏ। ହଁ, ଉଦାହରଣ ଦିଆଯାଇଛି ଓଡ଼ିଶା କଙ୍କଡ଼ା। କେହି ଉଠିବାକୁ ଦେବେନି, ଉପରକୁ ଯିବ କଦାପି ଯିବେନି, ଟାଣିଦେବେ, ଟାଣିଦେବେ। ତ ସେ ମଧ୍ୟ ପ୍ରତିଦ୍ୱନ୍ଦିତା ଉପରକୁ ଯିବା ପାଇଁ ଚାହୁଁଛି, ସେଠି ମଧ୍ୟ ପ୍ରତିଦ୍ୱନ୍ଦିତା ହେଉଛି। ହଁ, ସେଠି ମଧ୍ୟ ପ୍ରତିଦ୍ୱନ୍ଦିତା ହେଉଛି, ଉପରକୁ ଯିବା ପାଇଁ କେହି ଦେଉନାହାନ୍ତି, ଯେନେ ତେନେ ତଳକୁ ଟାଣି ଦେଉଛନ୍ତି। ତେଣୁ ଏଇଭଳି ଭାବରେ ଆମେ ଦେଖିବା, ଜଣେ ଭକ୍ତ ସିଏ ତାର ସମସ୍ତ ଇନ୍ଦ୍ରିୟମାନଙ୍କୁ ଭଗବାନଙ୍କ ସେବାରେ ନିଯୁକ୍ତ କରୁଛି, ନିଜ ସୁଖଟା ଦେଖୁନି। ତେଣୁ ତା ପାଖରେ ପ୍ରତିଦ୍ୱନ୍ଦିତା କିଛି ନାହିଁ, ତାଠାରେ ପ୍ରତିଦ୍ୱନ୍ଦିତା କିଛି ନାହିଁ। ତ ପୁନଶ୍ଚ ଆମେ ଦେଖିବା, ତେଣୁ ଆମେ ଯେଉଁ କଥା କହୁଥିଲେ ଯେ ଏଇ ଯେଉଁ ଅବରୋହବାଦ ପନ୍ଥାଟା କହୁଥିଲେ, ଏ ଅବରୋହବାଦ ପନ୍ଥାରେ ଆମେ ଜଣେ ଭଗବାନଙ୍କ ଭଜନ କରିପାରିବା, ମାୟାମୁକ୍ତ ହୋଇପାରିବା। ସେଥିପାଇଁ ସେଇ ଜଣେ ସାଧୁ ଗୁରୁଙ୍କର ଆବଶ୍ୟକ, ଯିଏ ଆମକୁ ଉଦ୍ଧାର କରିପାରିବେ। ତେଣୁ ଆମେ ସାଧୁ ଗୁରୁଙ୍କ ବିନା ଆଶ୍ରୟରେ ଆମେ କୌଣସି ପ୍ରକାର ଉଦ୍ଧାର ହୋଇପାରିବା ନାହିଁ। ଆମେ କୌଣସି ପ୍ରକାର ଭଗବାନଙ୍କର ଭଜନ ମଧ୍ୟ କରିପାରିବା ନାହିଁ। ଆମେ ଆଶ୍ରୟ ନେଇକରି ଭଜନ କରିବା। ଆଶ୍ରୟ ଲଇଆ ଭଜେ କୃଷ୍ଣ ତାରେ ନାହିଁ ତେଜେ, ଆର ସବେ ମରେ ଅକାରଣ। ଆମେ ଯଦି ଆଶ୍ରୟ ନେଇକି ଭଜନ ନ କରୁଛେ, ତାହେଲେ ଆମେ କେବେ ମଧ୍ୟ ଭଜନ କରିପାରିବାନି। କୃଷ୍ଣ ଆମ ଭଜନକୁ ଗ୍ରହଣ କରିବେନି। ଆଶ୍ରୟ ଲଇଆ ଭଜେ ତାରେ କୃଷ୍ଣ ନାହିଁ ତେଜେ, ଆର ସବେ ମରେ ଅକାରଣ। ତେଣୁ ଆଶ୍ରୟଟା କ'ଣ? ଗୁରୁପାଦ ପଦ୍ମ ଆଶ୍ରୟ। ଗୁରୁପାଦ ପଦ୍ମ ଆଶ୍ରୟ, ସେଠି ଶୋକ ମୋହ ଭୟ କ୍ଷୁଧା ତୃଷ୍ଣା ନାହିଁ। ଆମେ ଯଦି ଗୁରୁପାଦ ପଦ୍ମକରେ ଆଶ୍ରୟ ନେଇଛେ, ଆମଠାରେ କ୍ଷୁଧା ତୃଷ୍ଣା ଶୋକ ମୋହ ଭୟ ଆସିବ ନାହିଁ, ଆସିବ ନାହିଁ। କାହିଁକିନା ଗୁରୁଙ୍କ ଠାରେ ନାହିଁ, ସେ ପାଞ୍ଚଟା ଗୁରୁଙ୍କ ଠାରେ ନାହିଁ, ଆମଠାରେ କାହିଁ ଆସିବ? ଆମେ ତ ତାଙ୍କର ଆଶ୍ରିତ। ଯେଉଁଟା ଗୁରୁଙ୍କ ପାଖରେ ନାହିଁ, ଆମ ପାଖରେ ଆସିବ ନାହିଁ। ଯେଉଁଟା ଗୁରୁଙ୍କ ପାଖରେ ଅଛି, ସେଇଟା ଆମ ପାଖକୁ ଆସିବ। ଗୁରୁଙ୍କ ପାଖରେ କ'ଣ ଅଛି? କୃଷ୍ଣ ସୁଖ ବିଧାନ। ଗୁରୁଙ୍କ ପାଖରେ ଏକମାତ୍ର ଇଚ୍ଛା ଗୁରୁଙ୍କର କୃଷ୍ଣ ସୁଖ ବିଧାନ, ସେ ଇଚ୍ଛାଟା ଆମ ପାଖକୁ ଆସିବ। ଯେଉଁ ଇଚ୍ଛାଟା ଗୁରୁଙ୍କ ପାଖରେ ଅଛି, ସେଇ ଇଚ୍ଛାଟା ଆମ ପାଖକୁ ଆସିବ। ଆମ ଭିତରେ ମଧ୍ୟ ଇଚ୍ଛା ଜାଗ୍ରତ ହେବ, ମୁଁ କେମିତି କୃଷ୍ଣଙ୍କ ସୁଖ ବିଧାନ କରିବି, କୃଷ୍ଣଙ୍କ ସୁଖ ବିଧାନ ମୁଁ କେମିତି କରିବି, ଇଚ୍ଛା ହେବ। ତ ଏଠି ଗୁରୁଦେବ ବୁଝେଇଛନ୍ତି ଗୁରୁ ପ୍ରାପ୍ତ ହେବା ପାଇଁ। ଆଜି ଭକ୍ତିବିନୋଦ ଠାକୁରଙ୍କର ଆବିର୍ଭାବ ଦିବସ। ଗୁରୁ ପ୍ରାପ୍ତ ହେବା ପାଇଁକି ଆମର କିଛିଟା ଯୋଗ୍ୟତା ଦରକାର, ଶିଷ୍ୟର କିଛିଟା ଯୋଗ୍ୟତା ଦରକାର। ତେଣୁ ସର୍ବଦା ଆମେ ସେଇ ଯୋଗ୍ୟତା ପ୍ରତି ପ୍ରଯତ୍ନ କରିବା, ସଯତ୍ନ ହେବା। ମୋର କେମିତି ସେଇ ଯୋଗ୍ୟତା ହେଉ, ମୁଁ କେମିତି ଗୁରୁ ପ୍ରାପ୍ତ ହେଇପାରିବି, ମୋର ସେଇ ଯୋଗ୍ୟତା ହେଉ, ଗୁରୁଦେବ ମୋତେ ଶିଷ୍ୟ ଭାବରେ କେମିତି ଗ୍ରହଣ କରିବେ। ଆଠଟା କଥା କହିଛନ୍ତି ଗୁରୁଦେବ, ଆଠଟା କଥା କହିଛନ୍ତି ଶିଷ୍ୟର ଯୋଗ୍ୟତା ବିଷୟରେ। ଯେଉଁମାନେ ଗୁରୁ ପ୍ରାପ୍ତ ହେବା ପାଇଁକି ଇଚ୍ଛୁକ, ଗୁରୁ ପ୍ରାପ୍ତ ହେବା ପାଇଁ ତମେ ଇଚ୍ଛା ନା ନାହିଁ? ସଞ୍ଜୟ ପ୍ରଭୁର ଇଚ୍ଛା ନା ନାହିଁ? ତେଣୁ ଯୋଗ୍ୟତା ବିଷୟରେ ଆଗ ଜାଣିବା। ଯୋଗ୍ୟତାଟା କ'ଣ? ସର୍ବଦା ହରିତତ୍ତ୍ୱ ଜାଣିବାରେ ଜିଜ୍ଞାସୁ, ହରିଙ୍କୁ ତତ୍ତ୍ୱରେ ଜାଣିବାରେ ଜିଜ୍ଞାସୁ। ଆଲତୁ ଫାଲତୁ କଥା ଶୁଣିବା ପାଇଁକି ଚେଷ୍ଟା କରିବା ନାହିଁ। ଆଲତୁ ଫାଲତୁ କଥା ହେଉଛି ଯେଉଁଠି, ସେଠୁ ନିବୃତ୍ତ ହେବା। ଯେଉଁଠି ତତ୍ତ୍ୱ କଥା ଆସୁଛି, ଯେଉଁଠି ଭଗବତ ତତ୍ତ୍ୱ କଥା କୁହାଯାଉଛି, ଯେଉଁ ସାଧୁ ଭଗବତ ତତ୍ତ୍ୱ କଥା କହୁଛନ୍ତି, ତ ସେଇ ଜାଗାରେ ମୁଁ ଶ୍ରବଣ କରିବି ଏବଂ ମୁଁ ଜିଜ୍ଞାସୁ ହେବି କେମିତି ଭଗବାନଙ୍କୁ ତତ୍ତ୍ୱରେ ଜାଣିବି। ଜନ୍ମ କର୍ମ ଚମେ ଦିବ୍ୟମେବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତା ଦେହ ପୁନର୍ଜନ୍ମ ନୈତି ମାମେତି ସ ଅର୍ଜୁନ। ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ମୋର ଜନ୍ମ, ମୋର ଆବିର୍ଭାବ, ମୋର ଲୀଳା କ୍ରିୟା ଏସବୁକୁ ଯିଏ ତତ୍ତ୍ୱରେ ଜାଣୁଛି, ସେ ମୋତେ ପ୍ରାପ୍ତ ହେବ। ତାକୁ ଏ ଅଶାଶ୍ୱତ ଦୁଃଖାଳୟକୁ ଆସିବାକୁ ହେବନି, ଏ ଦୁଃଖ କଷ୍ଟ ଭୋଗିବାକୁ ହେବନି। ତେଣୁ ଆମେ ତତ୍ତ୍ୱ କଥାଟା ଜାଣିବା, ଆମେ ତତ୍ତ୍ୱଟା ଜାଣିବା। ଆମେ ତାଙ୍କୁ ଆପାତ ବିଚାର ଗୋଟେ ହେଉଛି ତତ୍ତ୍ୱ ବିଚାର। ଆମେ ଆପାତ ବିଚାରରେ ତାଙ୍କୁ ଗ୍ରହଣ କରିବାନି। ଯେଉଁଠି ଆପାତକାଳୀନ କଥା ହେଉଛି, ଆମେ ସେଟା ଶୁଣିବାନି, ଆମେ ସେସବୁ କଥା ଶୁଣିବାନି। ଇଏ ହେଉଛି ପ୍ରଥମ ଯୋଗ୍ୟତା, ପ୍ରଥମ ଯୋଗ୍ୟତା ଶିଷ୍ୟର। ତତ୍ପରେ କୁହାଯାଉଛି ଗୁରୁପାଦ ପଦ୍ମଙ୍କ ଠାରେ ଗଭୀର ବିଶ୍ୱାସ। ଗୁରୁପାଦ ପଦ୍ମଙ୍କ ଠାରେ ଗଭୀର ବିଶ୍ୱାସ। ମୋର ସବୁ ଅଛି, ବିଶ୍ୱାସ ନାହିଁ, କ'ଣ ହେବ?
ମୋର ସେବା ପୂଜା ଠିକ୍ ଅଛି, ମୁଁ ବହୁତ ସମୟ ସେବା କରୁଛି ଭଗବାନଙ୍କର, ବିଭିନ୍ନ ପ୍ରକାର ସେବା ମୋତେ ଦିଆଯାଇଛି, ମୁଁ ସେବା ଠିକ୍ ଠିକ୍ କରୁଛି, କିନ୍ତୁ ଗୋଟିଏ ଅଭାବ ଅଛି, ଗୁରୁଙ୍କଠାରେ ବିଶ୍ୱାସଟା ଟିକେ ନାହିଁ। କିଛି ଫଳପ୍ରଦ ହେବନି, କିଛି ଫଳପ୍ରଦ ହେବନି, ନିଷ୍ଫଳ ହେଇଯିବ ସବୁ। ବିଶ୍ୱାସ ନାହିଁ। ବିଶ୍ୱାସ ଦୃଢ଼ତା ଯଦି ନ ରହିବ ହେବନି। ବିଶ୍ୱାସ ଗୁରୁଦେବ କହୁଛନ୍ତି, ଆଉ ଗୁରୁଦେବ କହୁଛନ୍ତି ମାନେ ସେ ଠିକ୍ କହୁଛନ୍ତି, ଗୁରୁଦେବ କହୁଛନ୍ତି ଠିକ୍ କହୁଛନ୍ତି, ତାହେଲେ ଦୃଢ଼ତା ଆସିବ, ସେବା କରିବ। ବିଶ୍ୱାସ ନହେଲେ ଦୃଢ଼ତା ଆସିବନି, ଦୃଢ଼ତା ନ ଆସିଲେ ଜଣେ ସେବା କରିପାରିବନି। କୃଷ୍ଣଙ୍କୁ ବାନ୍ଧିବ ତୁମେ, ଯଶୋଦା ମାତା ବାନ୍ଧି ପକେଇଲେ, ହଁ, ଦୃଢ଼ତା ଅଛି ତାଙ୍କର, ଦୃଢ଼ତା ଅଛି। ଶ୍ରଦ୍ଧା ସଦ୍ୟ ବିଶ୍ୱାସ ସୁଦୃଢ଼ ନିଶ୍ଚୟ, କୃଷ୍ଣ ଭକ୍ତି କହିଲେ ସର୍ବକର୍ମ କୃତ হয়। ଏ ବିଶ୍ୱାସ ରଖିବାକୁ ହେବ। ଗୁରୁଦେବ କହୁଛନ୍ତି, ମୁଁ ଯଦି ଭଗବାନ କୃଷ୍ଣଙ୍କ ପାଇଁ କର୍ମ କରିବି ତାହେଲେ ମୋର ସବୁଗୁଡ଼ାକ କାର୍ଯ୍ୟ ଠିକ୍ ଠିକ୍ ହେଇଯିବ। ଏକଥା ଗୁରୁଦେବ କହୁଛନ୍ତି। ମୁଁ କାହିଁକି ବାହ୍ୟ କର୍ମ କରିବି? ମୁଁ ତ ବାହ୍ୟ କର୍ମ କରିକି 50 ବର୍ଷ ହେଲା କର୍ମ କଲିଣି, କିଛି ଗୋଟାଏ ହେଉନି। ମୁଁ ଯାହା ଯାହା ଚାହିଁଥିଲି କ'ଣ ହେଇଛି? ମୁଁ ମୋ ପୁଅକୁ ଇଞ୍ଜିନିୟର କରିବା ପାଇଁ ଚାହିଁଥିଲି, ପୁଅ କେଉଁଠି ମର୍ଡ଼ର ଫର୍ଡ଼ର କରିକି ଜେଲ୍ ଗଲାଣି। ହଁ, କୃଷ୍ଣ ଭକ୍ତି କହିଲେ ସର୍ବକର୍ମ କୃତ হয়। ଗୁରୁଦେବ କହୁଛନ୍ତି ଯଦି କୃଷ୍ଣଙ୍କର କାର୍ଯ୍ୟ ଜଣେ କରୁଛି ତାର ସବୁଗୁଡ଼ାକ ଠିକ୍ ଠିକ୍ ହେଇଯାଉଛି। ତେଣୁ ମୁଁ କୃଷ୍ଣଙ୍କର କାର୍ଯ୍ୟ କରିବି, ମୁଁ ମୋ ନିଜ କାର୍ଯ୍ୟ କରିବିନି, ଏଇ ଜାଗତିକ କାର୍ଯ୍ୟ କରିବିନି, ଏଇ ସଂସାରର କାର୍ଯ୍ୟ କରିବିନି, ମୋ ପିଲାପିଲିଙ୍କର କାର୍ଯ୍ୟ କରିବିନି, ସ୍ତ୍ରୀ ପାଇଁକି କାର୍ଯ୍ୟ କରିବିନି। ମୁଁ ଯଦି କାର୍ଯ୍ୟ କରିବି କୃଷ୍ଣଙ୍କ ପାଇଁ କରିବି। ଏକଥା ଗୁରୁଦେବ କହୁଛନ୍ତି। ତେଣୁ ବିଶ୍ୱାସ ସ୍ଥାପନ କରିବାକୁ ହେବ ଗୁରୁଦେବଙ୍କ ଠାରେ। ତତ୍ପରେ କୁହାଯାଉଛି ଷଡ଼ରିପୁରୁ ମୁକ୍ତ। ଆମେ ଷଡ଼ରିପୁ ବିଷୟରେ କହିଲେ, ଆମେ ଷଡ଼ରିପୁରୁ ମୁକ୍ତ ହେବା ପାଇଁ ଚାହିଁବା, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟରୁ ମୁକ୍ତ ହେବା ପାଇଁ ଚାହିଁବା। ଆଉ ମୁକ୍ତ ହେବାର ଉପାୟ ମଧ୍ୟ ଆମେ ବର୍ଣ୍ଣନା କଲେ, କେମିତି ଜଣେ ମୁକ୍ତ ହୋଇପାରିବ। ତେଣୁ ଯିଏ ଶିଷ୍ୟ ହେବ ସେ ସର୍ବଦା ଷଡ଼ରିପୁରୁ ମୁକ୍ତ ହେବା ପାଇଁକି ଚେଷ୍ଟା କରିବ। ମୋ ଭିତରେ ତ ଶତ୍ରୁ ଅଛନ୍ତି, ମୁଁ ଜିତିନି, ବାହାର ଶତ୍ରୁକୁ କ'ଣ ଜିତିବି? ହଁ, କୋଟି କୋଟି ସୈନ୍ୟ ନେଇକି ମୁଁ ସେଠି ଘାଟିରେ ରଖିବି। ତ ଆମ ଭିତରେ ଶତ୍ରୁକୁ ତ ଆମେ ଜିତି ପାରିନେ, ଆମ ଭିତରେ 6ଟା ଶତ୍ରୁ ଅଛନ୍ତି, ଆମେ ଜିତି ପାରିନେ। ପ୍ରଥମେ ନିଜକୁ ଗୃହ ଶତ୍ରୁକୁ ଜିତ, ତାପରେ ବାହ୍ୟ ଶତ୍ରୁକୁ ଜିତିବ। ଗୃହ ଶତ୍ରୁ ତମକୁ ନଷ୍ଟ କରିଦେବେ। ଆମ ଘର ଭିତରେ ତ ଶତ୍ରୁ ଅଛନ୍ତି, ଆମ ଶରୀର ଭିତରେ ତ ଶତ୍ରୁ ଅଛନ୍ତି, ଆମେ ତ ତାକୁ ଜିତି ପାରୁନେ। ଆଉ ଶରୀର ବାହାରେ ଯେଉଁ ଶତ୍ରୁ ଅଛନ୍ତି ତାଙ୍କୁ କେମିତି ଜିତିବା? ଯଦି ଶରୀର ଭିତରେ ଥିବା ଶତ୍ରୁକୁ ମୁଁ ଜିତି ଯାଉଛି, ବାହାର ଶତ୍ରୁ ମୋର କିଛି କ୍ଷତି କରିପାରିବେନି। ତା ଉଦାହରଣ ଦିଆଯାଇଛି, ବାଘ, ହିଂସ୍ର, ସିଂହ, ଏମାନେ କିଛି ଆମର କ୍ଷତି କରିପାରିବେନି। ଯଦି ମୁଁ ଷଡ଼ରିପୁ ଜୟୀ, କିଛି କ୍ଷତି କରିବେ, ମିତ୍ର ହେଇଯିବେ ସେମାନେ। ତତ୍ପରେ କୁହାହେଉଛି ମୁଁ ମୋ ଭାବରୁ ମୁକ୍ତ। ମୁଁ ଯଦି ଶିଷ୍ୟ ହେବା ପାଇଁ ଚାହୁଁଛି ତ ଏ ଦୁଇଟାକୁ ମୁଁ ତ୍ୟାଗ କରିବି। ମୁଁ ମୋର, ମୁଁ ଅମକ, ମୁଁ ମନ୍ତ୍ରୀ, ମୁଁ ନେତା, ମୁଁ ବ୍ରାହ୍ମଣ, ଏଇଟାକୁ ତ୍ୟାଗ କରିବି। ଏଗୁଡ଼ା ସବୁ ମୋର, ଏଇଟାକୁ ତ୍ୟାଗ କରିବି। ମୁଁ କିଏ ନା ମୁଁ କୃଷ୍ଣଙ୍କର ଦାସ। ମୁଁ ଗୋଟିଏ ଛୋଟିଆ ଦାସଟାଏ। ଅନେକ ଦାସ ତାଙ୍କର ଅଛନ୍ତି, ତା ଭିତରୁ ମୁଁ ଗୋଟିଏ ଛୋଟିଆ ଦାସଟା କୃଷ୍ଣଙ୍କର। ଏଇଟା ହେଉଛି ମୁଁ। ମୋର କ'ଣ ନା ମୋର ଏଇ ଯେଉଁ ଶରୀରଟା ଯାହାକୁ ମୁଁ ନିଜର ବୋଲି ଭାବୁଛି, ଏ ଶରୀରଟା କୃଷ୍ଣଙ୍କ ସେବା ଉପଯୋଗୀ ଯନ୍ତ୍ର ବିଶେଷ। ଏ ଶରୀରଟା ସର୍ବଦା କୃଷ୍ଣଙ୍କ ସେବାରେ ଲାଗିବ, ଏ ଶରୀରଟା ମୋ ସେବାରେ ଲାଗିବନି। ମୁଁ ଇନ୍ଦ୍ରିୟ ଭୋଗ କରିବି ଏକଥା ନୁହେଁ, ଏ ଶରୀରଟା କୃଷ୍ଣଙ୍କ ସେବାରେ ଲାଗିବ। ଏ ଶରୀରରେ ଯେଉଁ ଇନ୍ଦ୍ରିୟ ଗୁଡ଼ାକ ଅଛନ୍ତି ଏମାନେ ସମସ୍ତେ କୃଷ୍ଣଙ୍କ ସେବା କରିବେ। ତାହେଲେ ମୁଁ ମୋର ଗଲା। ଏଇଟା ହେଉଛି ଶିଷ୍ୟର ଯୋଗ୍ୟତା। ଯେତେବେଳେ ଶିଷ୍ୟ ଏଇ ଯୋଗ୍ୟତାଟା ପ୍ରାପ୍ତ ହେବ, ସେ ଶିଷ୍ୟ, ତାକୁ ଗୁରୁ ଗ୍ରହଣ କରିବେ। ଗୁରୁଦେବ ମୋତେ ଦୀକ୍ଷା ଦିଅନ୍ତୁ, ମୁଁ ଭାବ ଅଛି, ମୁଁ ଗୋଟେ କୋଟିପତି ଲୋକ, କୋଟିପତି ଲୋକ, ମୁଁ ପୋତି ଦେବି ତୁମକୁ ଟଙ୍କାରେ, ଟଙ୍କାରେ ପୋତି ଦେବି, ମୋତେ ଦୀକ୍ଷା ଦିଅନ୍ତୁ। ଯାହା ପାଖରେ କିଛି ନାହିଁ ତାକୁ ଦୀକ୍ଷା, ସେ ଆପଣଙ୍କର କ'ଣ କରିପାରିବ? ହଁ, ମୁଁ ମନ୍ଦିରକୁ କୋଟିଏ ଟଙ୍କା ଦେଇପାରିବି, ମୋତେ ଦୀକ୍ଷା ଦିଅନ୍ତୁ। ଏବେ ହେଉଛି ନା ନାହିଁ? ଜଣେ ଦେଇଥିଲେ ଅର୍ଥ, ବହୁତ ଅର୍ଥ ଦେଇଥିଲେ ଗୌରଗୋବିନ୍ଦ ମହାରାଜଙ୍କୁ, ତ ସିଏ ଟିକେ ତାଙ୍କ ଭିତରେ ସେଇ ଭାବ ଅଛି, ତାଙ୍କର ହାକିମ ଜାହିର କରନ୍ତି ସିଏ, ମୁଁ ଯେଉଁ କଥାଟା କହୁଛି ମୋ କଥାଟା ରହିବ, ମୁଁ ଏତେ ଟଙ୍କା ଦେଇଛି ମନ୍ଦିରକୁ। ଦିନେ ଡାକିଦେଲେ ଗୌରଗୋବିନ୍ଦ ମହାରାଜ, କିରେ ଟଙ୍କା ଦେଇଛୁ ବୋଲି କ'ଣ ମୋ ମୁଣ୍ଡୁଟାକୁ କିଣି ନେଇଛୁ କିରେ? ହଁ, କ'ଣ ହୁକୁମ କଲୁଣୁ, କ'ଣ ନିର୍ଦ୍ଦେଶ ଦେଲୁଣୁ? ଟଙ୍କାଟା ଦେଇକି ମୋ ମୁଣ୍ଡକୁ କିଣି ନେବା ପାଇଁ ଚାହିଁଛୁ କି? ହଁ, ଟଙ୍କା ଦେଇକି ଜଣେ ସାଧୁକୁ କିଣିପାରିବନି, ଭୌତିକ ଅର୍ଥ ଦେଇକି ଜଣେ ସାଧୁକୁ କିଣିପାରିବନି। ତେଣୁ ସେଥିରୁ ନିବୃତ୍ତ ହେବ।
ସେଥିରୁ ନିବୃତ୍ତ ହେବ, ମୁଁ ମୋର ନିବୃତ୍ତ ହେବ। ତାପରେ କୁହାଯାଉଛି, ହରିଙ୍କ ଠାରେ ଯେମିତି ବିଶ୍ୱାସ ଅଛି, ଗୁରୁଙ୍କ ଠାରେ ସେମିତି ବିଶ୍ୱାସ ରଖିବାକୁ। ଆମର ବେଳେବେଳେ ଦେଖାଯାଏ ହରିଙ୍କ ଠାରେ ବିଶ୍ୱାସ ଅଛି, ଆମେ ସେଠି ମୁଣ୍ଡ ପିଟୁ, କାନ୍ଦିକି ମୁଣ୍ଡ ପିଟୁ, ହେ ଭଗବାନ, ହେ ହରି, ବହୁତ ବଡ଼ ଦୁଃଖ ପଡ଼ିଛି, ତୁମେ ଚାହିଁଲେ ମୋର ଦୁଃଖ କଟିଯିବ। ମୁଣ୍ଡ ପିଟି ଦେଉ ସେଠି, ମୁଣ୍ଡ ଫଟେଇ ଦେଉ। ଗୁରୁଙ୍କ ପାଖରେ ମୁଣ୍ଡ ପିଟୁଛି କି? ଗୁରୁଙ୍କ ପାଖରେ ସେ ବିଶ୍ୱାସ ଅଛି? ଗୁରୁ କ'ଣ କରିଦେବେ? ବିପଦ ପଡ଼ିଛି, ମୁଁ ଯାଇ ଭଗବାନଙ୍କ ପାଖରେ ପ୍ରାର୍ଥନା, ଜଗନ୍ନାଥଙ୍କ ପାଖକୁ ଗଲେ ଜଗନ୍ନାଥ ମୋତେ ସେ ବିପଦରୁ ଉଦ୍ଧାର କରିଦେବେ। ସେ ଜଗନ୍ନାଥଙ୍କ ପାଖରେ ମୁଣ୍ଡ ପିଟୁଛି, କିନ୍ତୁ ଗୁରୁଙ୍କ ପାଖରେ ମୁଣ୍ଡ ପିଟୁନି। ଜଗନ୍ନାଥଙ୍କ ପାଖରେ ଯେତିକି ବିଶ୍ୱାସ ଅଛି, ଗୁରୁଙ୍କ ପାଖରେ ବିଶ୍ୱାସ ଟିକେ କମ୍ ଅଛି। ହେବ? ଯସ୍ୟ ଦେବେ ପରାଭକ୍ତି ଯଥା ଦେବେ ତଥା ଗୁରୁ ତସ୍ୟ ତେ କଥିତ ହିରନ୍ତା ପ୍ରକାଶ୍ୟତେ ମହାତ୍ମନ। ସେ ଉପନିଷଦରେ କୁହାଯାଇଛି ସେଠି, ଯସ୍ୟ ଦେବେ ପରାଭକ୍ତି। ଯଦି ଆମେ ପରାଭକ୍ତିଟା ପାଇବା ପାଇଁ ଚାହୁଁଛେ, ପରାଜଗତର ବୈକୁଣ୍ଠ ଜଗତର ବସ୍ତୁକୁ ପାଇବା ପାଇଁ ଚାହୁଁଛେ, ତାହେଲେ ଆମକୁ ପରା ଯିଏ କୃଷ୍ଣ, କୃଷ୍ଣଙ୍କ ଠାରେ ଆମର ଯେମିତି ବିଶ୍ୱାସ, ଯେମିତି ଭକ୍ତି, ଗୁରୁଙ୍କ ଠାରେ ସେମିତି ରହିବା ଦରକାର। ଯଥା ଦେବେ ତଥା ଗୁରୁ, ସମାନ ଭାବରେ ରହିବା ଦରକାର। ତାହେଲେ ଆମେ ସେ ପରାଭକ୍ତି ପ୍ରାପ୍ତ ହେବା। ତସ୍ୟତେ କଥିତ ହ୍ୟର୍ନ୍ତା ପ୍ରକାଶନ୍ତେ ମହାତ୍ମନ। ସେ ଭଗବତ ଜ୍ଞାନଟା ସ୍ୱତଃସ୍ଫୂର୍ତ୍ତ ଭାବରେ ମୋଟା ଭିତରକୁ ଆସିବ, ମୁଁ ଜାଣିପାରିବି ସବୁ। ନହେଲେ ଆମେ ପ୍ରାପ୍ତ ହୋଇପାରିବାନି। ତେଣୁ ଗୁରୁ ଭଗବାନଙ୍କ ଠାରେ ଯେମିତି ଦୃଢ଼ତା ବିଶ୍ୱାସ, ଗୁରୁଙ୍କ ଠାରେ ସେମିତି ରଖିବେ। ଇଏ ହେଉଛି ଶିଷ୍ୟର ଯୋଗ୍ୟତା, ସମାନ ଭାବରେ ରହିବ। ତେଣୁ ତତ୍ପରେ କୁହାହେଉଛି, ଶିଷ୍ୟ ସର୍ବଦା ବ୍ୟାକୁଳିତ ହେବ। ମୋର କେତେ ଜନ୍ମ ଗଲାଣି ମୁଁ ଜାଣିନି, କିନ୍ତୁ ଏଇ ଜନ୍ମରେ ମୁଁ ମନୁଷ୍ୟ ଜନ୍ମ ପାଇଛି, ଏଇ ଜନ୍ମରେ ମୁଁ କେମିତି ଭଗବତ ପ୍ରାପ୍ତି ହେବି, ଏଇ ଜନ୍ମରେ ମୁଁ କେମିତି କୃଷ୍ଣଙ୍କୁ ପାଇଯିବି, ଏଇ ଜନ୍ମରେ କେମିତି ମୁଁ ବୈକୁଣ୍ଠ ଧାମକୁ ଚାଲିଯିବି, ଆଉ ମୋତେ ଏ ଜଗତକୁ ଆସିବାକୁ ପଡ଼ିବନି, ଏଥିପାଇଁ ବ୍ୟାକୁଳିତ ହେବ। ଆଉ ଜନ୍ମ ପାଇବିନି, ଆଉ ମୋର ଜନ୍ମ ଦରକାର ନାହିଁ, ହେ ଗୁରୁଦେବ, ହେ କୃଷ୍ଣ, ମୋତେ ଉଦ୍ଧାର କରି ଆପଣଙ୍କ ପାଖକୁ ନେଇଯାଆନ୍ତୁ। ବ୍ୟାକୁଳିତ ହେବ, କାନ୍ଦିବ। ଇଏ ଗୋଟିଏ ଶିଷ୍ୟର ଯୋଗ୍ୟତା। ଏଇ ବ୍ୟାକୁଳିତ ଯାହା ପାଖରେ ଅଛି ସେ ଶିଷ୍ୟ ହେବ। ବ୍ୟାକୁଳତା ନାହିଁ ଯାହା ପାଖରେ, ଶିଷ୍ୟ ହେବ? ତେଣୁ ଗୁରୁ ସର୍ବଦା ଦେଖୁଛନ୍ତି ଯିଏ ଶିଷ୍ୟ ହେବା ପାଇଁକି ଚାହୁଁଛି ତା ଭିତରେ କେତେ ବ୍ୟାକୁଳତା ଅଛି, ଶିଷ୍ୟ ହେବା ପାଇଁ ତା ଭିତରେ କେତେ ବ୍ୟାକୁଳତା ଅଛି, ଭଗବାନ କୃଷ୍ଣଙ୍କର ସେବା କରିବା ପାଇଁ ତା ଭିତରେ କେତେ ବ୍ୟାକୁଳତା ଅଛି, ସେଇଟା ଦେଖୁଛନ୍ତି। ସେ କେତେ କର୍ମ କରିପାରୁଛି, କେତେ ସେବା କରିପାରୁଛି, ସେଇଟାକୁ ଦେଖୁନାହାନ୍ତି। ଭଗବାନ କୃଷ୍ଣ ଅନ୍ତର୍ଯାମୀ, ସେ ସବୁ ଜାଣୁଛନ୍ତି। ସେବା କରିବାର ଇଚ୍ଛା କେତେ ଅଛି ସେଇଟାକୁ ଦେଖୁଛନ୍ତି। ପ୍ରତିଦ୍ୱନ୍ଦିତା ଭାବ ଅଛି କି ନାହିଁ ସେଇଟାକୁ ଦେଖୁଛନ୍ତି। ଆଗକୁ ଯିବାକୁ ଭାବଟା ଅଛି କି ନାହିଁ ସେଇଟା ଦେଖୁଛନ୍ତି। ଶ୍ରେଷ୍ଠ ପୂଜାରୀ ହେଇଯିବି, ଏଇଟାକୁ ସେ ଦେଖୁଛନ୍ତି। ଆର ଶ୍ରେଷ୍ଠ ପୂଜାରୀ ହେବା ପାଇଁ ଇଚ୍ଛା ନା ମୋର ସେବା କରିବା ପାଇଁ ଇଚ୍ଛା? ହଁ, ଶ୍ରେଷ୍ଠ ପୂଜାରୀ ଜଣେ ଆମର ହେଇସାରିଲାଣି। ସେ ଟେଲିଫୋନ୍ କରି ସାରା ଭାରତକୁ ଜଣେଇ ସାରିଲାଣି, ମୁଁ ଶ୍ରେଷ୍ଠ ପୂଜାରୀ ହେଇଗଲି, ବମ୍ବେ ଇସ୍କନରେ ମୁଁ ଶ୍ରେଷ୍ଠ ପୂଜାରୀ ହେଇଗଲି। ସମସ୍ତଙ୍କୁ ଫୋନ୍ କରି ଜଣେଇ ସାରିଲାଣି। ଭଗବାନ ଖୁସି ହେଇଗଲେ। ଫୋନ୍ କରି ସମସ୍ତଙ୍କୁ ଜଣେଇଦେଲା ଯେ ମୋତେ ହେଡ଼୍ ପୂଜାରୀ ଦାୟିତ୍ୱ ଦିଆଗଲା। ସମସ୍ତଙ୍କୁ ଜଣେଇ ଦେଇଛି, ଆମର ନିଜ ପିଲାଟା ସିଏ, ସମସ୍ତଙ୍କୁ ଜଣେଇ ଦେଇଛି। ତେଣୁ ଭଗବାନ ସେଇଟା ଦେଖୁଛନ୍ତି, ୟାର ହେଡ଼୍ ପୂଜାରୀ ହେବାର ଲକ୍ଷ୍ୟ ନା ମୋ ସେବା ପୂଜା କରିବାର ଲକ୍ଷ୍ୟ? ତ ଆମ ସମସ୍ତଙ୍କ ହେଡ଼୍ ପୂଜାରୀ ହେବାର ଲକ୍ଷ୍ୟ। ତେଣୁ ତତ୍ପରେ କୁହାହେଉଛି, ଯିଏ ଶିଷ୍ୟ ହେବ ସେ ସର୍ବଦା ନିଜଠାରେ ଦୋଷ ଦେଖିବ, ଅନ୍ୟଠାରୁ ଗୁଣ ଗ୍ରହଣ କରିବ, ଗୁଣ ସଂଗ୍ରହ କରିବ। ନିଜଠାରେ ଦୋଷ ଦେଖିବ, କ'ଣ ମୋର ଦୋଷ ରହୁଛି, କ'ଣ ମୋର ଦୁର୍ବଳତା ରହୁଛି, ଅନ୍ୟମାନେ ଭଜନ କରୁଛନ୍ତି, ମୋର କାହିଁକି ହେଉନି, ତେଣୁ ମୋ ଭିତରେ କିଛି ଦୁର୍ବଳତା ରହୁଛି, ଦୋଷ ରହୁଛି। ସେ ନିଜଠାରେ ଦୋଷ ଖୋଜିବ, ପ୍ରତି ମୁହୂର୍ତ୍ତରେ ଦୋଷ ଖୋଜିବ, କ'ଣ ମୋର ଭୁଲ ହେଉଛି। ଅନ୍ୟଠାରୁ ଗୁଣକୁ ସଂଗ୍ରହ କରିବ, ତାଠି ଯେଉଁ ଭଗବତ ଗୁଣଟା ଅଛି, ସେବା କରିବାର ଯେଉଁ ଗୁଣଟା ଅଛି, ସେଇଟାକୁ ସେ ସଂଗ୍ରହ କରିବ, ସେଇଟାକୁ ସବୁବେଳେ ସେ ପ୍ରାର୍ଥନା କରିବ। ଯେ ଶିଷ୍ୟ ହେବ ସେ ଯୋଗ୍ୟତାଟାକୁ ସଂଗ୍ରହ କରିବ। କିନ୍ତୁ ଆମେ ତ ସବୁବେଳେ ତା ଦୁର୍ଗୁଣଟାକୁ ଦେଖୁଛେ, ତା ଦୋଷଟାକୁ ଦେଖୁଛେ, ସବୁବେଳେ ଆମେ ଦୋଷ ଦେଖୁଛେ। ଦୋଷ ଦେଖି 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 ଆମେ ଦୋଷୀ ହେଇଯିବା। ଗୁଣ ଖୋଜି ଖୋଜି ଆମେ ଗୁଣୀ ହେଇଯିବା। ଯିଏ ଗୁଣ ଖୋଜୁଛି ସେ ଗୁଣୀ ହେଇଯିବ, ଦୋଷ ଦେଖୁଛି ସେ ଦୋଷୀ ହେଇଯିବ। ପ୍ରତିଦ୍ୱନ୍ଦିତା କରି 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 ଶେଷରେ ଗୁରୁଙ୍କ ଠାରେ ପ୍ରତିଦ୍ୱନ୍ଦିତା କରିବ, ଶେଷରେ କୃଷ୍ଣଙ୍କ ଠାରେ ପ୍ରତିଦ୍ୱନ୍ଦିତା କରିବ। ଆଉ କୃଷ୍ଣଙ୍କ ଠାରେ ପ୍ରତିଦ୍ୱନ୍ଦିତା କଲେ କ'ଣ ହେବ? ହିରଣ୍ୟକଶିପ, ହିରଣ୍ୟକଶିପ ରାବଣ, ଶିଶୁପାଳ, ଏମାନେ ସବୁ ପ୍ରତିଦ୍ୱନ୍ଦିତା କଲେ କୃଷ୍ଣଙ୍କ ଠାରେ। କ'ଣ ହେଲା? ଶିରଚ୍ଛେଦନ ହେଲା, ଶିରଚ୍ଛେଦନ ହେଲା। ତେଣୁ ପ୍ରତିଦ୍ୱନ୍ଦିତା ଆମେ କେଉଁଠି କରିବା? ପ୍ରତିଦ୍ୱନ୍ଦିତା ଆମେ ନିଜଠାରେ କରିବା, ନିଜ ଭିତରେ ଥିବା ଶତ୍ରୁଙ୍କ ଠାରେ ପ୍ରତିଦ୍ୱନ୍ଦିତା କରିବା। ଆମେ ସାଧୁ ସାଙ୍ଗରେ ପ୍ରତିଦ୍ୱନ୍ଦିତା କରିବାନି, ଆମେ କୃଷ୍ଣଙ୍କ ଠାରେ ପ୍ରତିଦ୍ୱନ୍ଦିତା କରିବାନି। କୃଷ୍ଣଙ୍କ ଠାରେ ପ୍ରତିଦ୍ୱନ୍ଦିତା କଲେ ଶିରଚ୍ଛେଦ ହେବ, ସୁଦର୍ଶନ ଚକ୍ର ବେକ କାଟିଦେବ। ବାଣାସୁରର ଅଧିକ ବଳ ହେଇଗଲା, ଶିବଙ୍କ ବଳରେ ବଳିଆ ନେଇକି ବାଣାସୁରର ଅଧିକ ବଳ ହେଲା। ଏତେ ବଳ ଅଧିକ ହେଲା ଯେ ସେ ସମ୍ଭାଳି ପାରିଲେନି, ତାଙ୍କ ହାତ ଗୁଡ଼ା ସବୁ ଗଲୁ କଲା। ଗୁଡ଼ାଏ ହାତ ତ ତାଙ୍କର, ବାଣାସୁରଙ୍କର ଗୁଡ଼ାଏ ହାତ। ହଁ ହଁ। ତେଣୁ ଏତେ ହାତ ଯେତେବେଳେ ସେ ପାଇଛନ୍ତି, ସେଇଟା କାର୍ଯ୍ୟକାରୀ କରିବେ ନା ନାହିଁ? କାର୍ଯ୍ୟକାରୀ ହେଇପାରୁନି, କାର୍ଯ୍ୟକାରୀ ହେଇପାରୁନି। ତାଙ୍କର ପ୍ରତିଦ୍ୱନ୍ଦିତା ଇଚ୍ଛା ହେଲା, ଗୋଟେ ଲୋକ କିଏ ଜୁଟିଲେ ତା ସାଙ୍ଗରେ ମୁଁ ଲଢ଼େଇ କରିବି, ଇଏ ହାତ ଗୁଡ଼ା ମୋର ଗଲୁ କଲାଣି, ଲଢ଼େଇ କରିବି। ଯେତେ ଏତେ ହାତ ତାଙ୍କର ଅଛି, ସେଇଭଳି ଗୋଟେ ବଳବାନ ଲୋକ ନହେଲେ ସେ ଯେଉଁ ଲାଭ କରି ଲାଭ କ'ଣ ଅଛି? ସେ ଖୋଜୁଛନ୍ତି କିଏ ବଳବାନ ଲୋକ ମୋ ସାଙ୍ଗରେ ଯୁଦ୍ଧ କରିବ, ମୋ ହାତ ଗଲୁ ହେଉଛି। ଶିବଙ୍କୁ କହିଲେ, ଶିବଙ୍କୁ କହିଲେ, ସେ ଶିବଜୀ କହିଲେ ଏଇଟାର ମତି ଭ୍ରମ ହେଲାଣି, ଏଇଟା ମୋ ସାଙ୍ଗରେ ଯୁଦ୍ଧ କରିବାକୁ କହିଲାଣି, ଏଇଟାର ମତି ଭ୍ରମ ହେଲାଣି। ତା କହିଲେ ହଉ ଠିକ୍ ଅଛି, ଖୁବ୍ ଶୀଘ୍ର ତମେ ଉପଯୁକ୍ତ ପୁରୁଷ ପାଇବ ଯିଏ ତମ ଗଲୁକୁ ମାରିବେ। ତମ ହାତରେ ଯେଉଁ ଗଲୁ ହେଉଛି ସେ ଗଲୁ ମାରିବା ପାଇଁ ଖୁବ୍ ଶୀଘ୍ର ତୁମେ ସେ ପୁରୁଷ ପାଇବ, ମୁଁ ତମକୁ ତଥାସ୍ତୁ କହୁଛି, ପାଇବ। ସେ କାହାକୁ ପାଇଲେ? କୃଷ୍ଣକୁ ପାଇଲେ। ହାତ ଗଲୁ ମାରିଦେଲେ, ସବୁ ସବୁ ଛେଦନ କରିଦେଲେ। ଚାରିଟା ଆଉ ରହିଲା ଯେତେବେଳେ, ସେଇ ଶିବଜୀ ଆସି ପ୍ରାର୍ଥନା କଲେ, ପ୍ରଭୁ ସେତିକିରେ ରୁହନ୍ତୁ, ଆଉ ପାଠନ୍ତୁ ନା। ହଁ, ମୁଁ ସବୁ ତାଙ୍କ ହାତ ନଷ୍ଟ କରିବିନି, ମୁଁ ପ୍ରହ୍ଲାଦଙ୍କୁ ବର ଦେଇଛି, ସେ ପ୍ରହ୍ଲାଦଙ୍କ ନାତି, ସବୁ ହାତ ମୁଁ ନଷ୍ଟ କରିବିନି। ଗଲୁ ହେଉଥିଲା ଯେଉଁ ହାତ ଗୁଡ଼ା ମୁଁ ସବୁ ନଷ୍ଟ କରିସାରିଲିଣି, ସେଗୁଡ଼ା ସବୁ ସମାଜରେ ଉତ୍ପାତ ସୃଷ୍ଟି କରିଥାନ୍ତେ। ଇଏ ଯେଉଁ ଚାରିଟା ଅଛି ଇଏ ଆଉ ଉତ୍ପାତ ସୃଷ୍ଟି କରିବେନି, ଏ ଚାରିଟା ସେବାରେ ଲାଗିଯିବେ। ତାପରେ ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ଭଗବାନଙ୍କ କୃପା ପାଇଛନ୍ତି, ସେ ବାଣାସୁର କୃପା ପାଇଲେ। ତେଣୁ ତା ମଧ୍ୟ ପ୍ରହ୍ଲାଦଙ୍କର କୃପାରୁ ସେ କୃଷ୍ଣ କୃପା ପାଇଲେ। ବାଣାସୁରର କିଛି ଭକ୍ତି ନଥିଲା, ବାଣାସୁରର କିଛି ଭକ୍ତି ନଥିଲା। ଶିବଙ୍କ କୃପା, ପ୍ରହ୍ଲାଦଙ୍କ କୃପା। ଶିବ ହେଉଛନ୍ତି ଭଗବାନଙ୍କର, ଶିବ ହେଉଛନ୍ତି ଭଗବାନଙ୍କର ଭକ୍ତ, ପରମ ବୈଷ୍ଣବ। ପ୍ରହ୍ଲାଦ ହେଉଛନ୍ତି ପରମ ଭକ୍ତ ଭଗବାନଙ୍କର। ତେଣୁ ତାଙ୍କ ଯୋଗୁଁ ବାଣାସୁର ମଧ୍ୟ ଭଗବତ ପ୍ରାପ୍ତି ହେଲେ। ତେଣୁ ଏଇ ଯେଉଁ ପ୍ରତିଦ୍ୱନ୍ଦିତା ଆମେ କାହା ସାଙ୍ଗରେ କରିବା ସେଥିପାଇଁ ଆମେ ଚିନ୍ତା କରିବା, ଯାହା ସାଙ୍ଗରେ ତା ସାଙ୍ଗରେ ପ୍ରତିଦ୍ୱନ୍ଦିତା କଲେ ହେବନି। ତେଣୁ ପ୍ରତିଦ୍ୱନ୍ଦିତାଟାର ଭାବଟା ଆମକୁ ଏଇ ସାଧୁ ଗୁରୁଙ୍କ ଠାକୁ ନେଇଯିବ, ଗୁରୁଙ୍କ ପାଖକୁ ନେଇଯିବ, କୃଷ୍ଣଙ୍କ ପାଖକୁ ମଧ୍ୟ ନେଇଯିବ, ଆମର ପତନ ହେଇଯିବ। ତାପରେ କୁହାହେଉଛି ଏଇ ଜନ୍ମରେ କୃଷ୍ଣ ପ୍ରାପ୍ତି ପାଇଁକି ଚେଷ୍ଟା କରିବି, ଏଇ ଜନ୍ମରେ ମୁଁ କେମିତି କୃଷ୍ଣ ପ୍ରାପ୍ତି ହେବି ଏଥିପାଇଁ ଚେଷ୍ଟା କରିବି। ଏଇଟା ହେଉଛି ଶିଷ୍ୟର ଯୋଗ୍ୟତା। ମାନବ ଜୀବନ ମୋତେ ଦିଆଯାଇଛି, ଏଇ ଜନ୍ମରେ ମୁଁ କେମିତି କୃଷ୍ଣ ପ୍ରାପ୍ତି ହେବି ଏଥିପାଇଁ ଚେଷ୍ଟା। ଏସବୁ ଶିଷ୍ୟର ଯୋଗ୍ୟତା। ଆଠଟା ଲକ୍ଷଣ କହିଛନ୍ତି, ଯେଉଁ ଗୁଣ ଯେଉଁଗୁଡ଼ାକି ଗୋଟେ ଶିଷ୍ୟ ଅର୍ଜନ କରିବା ପାଇଁ ଚେଷ୍ଟା କରିବା ଉଚିତ, ଶିଷ୍ୟଟା ଅର୍ଜନ କରିବା ପାଇଁ ଚେଷ୍ଟା କରିବା ଉଚିତ। ଏ ଆଠଟା ଗୁଣ ତା ପାଖରେ ଉପସ୍ଥିତ ହେଲେ, ଯୋଗ୍ୟତା ଅର୍ଜନ କଲେ ସେ ଜଣେ ଶିଷ୍ୟ ହେବ, ସତ୍ ଶିଷ୍ୟ, ସତ୍ ଶିଷ୍ୟ। ତେଣୁ ଜଗତରେ ସଦ୍ଗୁରୁ ଖୁବ୍ କମ୍, ସତ୍ ଶିଷ୍ୟ ଖୁବ୍ କମ୍। ଅସଦ୍ଗୁରୁ ଅଧିକ, ଅସତ୍ ଶିଷ୍ୟ ମଧ୍ୟ ଅଧିକ। ତେଣୁ ସତ୍ ଶିଷ୍ୟର ଲକ୍ଷଣ ଏଠି କୁହାଗଲା। ତାପରେ ଆମେ ଦେଖିବା, ଜଣେ ପ୍ରଶ୍ନ କରିବ ଯେ ଆପଣ କହୁଛନ୍ତି ପ୍ରତିଦ୍ୱନ୍ଦିତା ନାହିଁ, ଭକ୍ତି ରାଜ୍ୟରେ ପ୍ରତିଦ୍ୱନ୍ଦିତା ନାହିଁ, ଭକ୍ତ ପାଖରେ ପ୍ରତିଦ୍ୱନ୍ଦିତା ନାହିଁ, ଭକ୍ତି ରାଜ୍ୟରେ ପ୍ରତିଦ୍ୱନ୍ଦିତା ନାହିଁ। ଆଉ ଆପଣ ଭାଗବତ ପାଠ କରୁଛନ୍ତି, ଆମେ ତ ସେଠି ଦେଖୁଛୁ ପ୍ରତିଦ୍ୱନ୍ଦିତା ହେଉଛି। କେଉଁଠି ପ୍ରତିଦ୍ୱନ୍ଦିତା ହେଉଛି? ବ୍ରଜଲୀଳାରେ ମଧ୍ୟ ପ୍ରତିଦ୍ୱନ୍ଦିତା ହେଉଛି। ଜଣେ ପ୍ରଶ୍ନ କରୁଛି, ବ୍ରଜଲୀଳାରେ ମଧ୍ୟ ପ୍ରତିଦ୍ୱନ୍ଦିତା ଅଛି, ଆପଣ କେମିତି ନାହିଁ କରୁଛନ୍ତି ପ୍ରତିଦ୍ୱନ୍ଦିତା ନାହିଁ? ବ୍ରଜଲୀଳାରେ କେଉଁଠି କାହା ସହିତ କାହାର ପ୍ରତିଦ୍ୱନ୍ଦିତା ହେଲା? ଶ୍ରୀହରି ପ୍ରଭୁ, ବ୍ରଜଲୀଳାରେ ଯେଉଁମାନେ ଭଗବାନଙ୍କ ଲୀଳାରେ ଅଂଶଗ୍ରହଣ କରିଥିଲେ, ଭଗବାନଙ୍କ ଲୀଳାରେ ଥିଲେ, ସେମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେଇଛି। କାହା ସହିତ କାହାର ପ୍ରତିଦ୍ୱନ୍ଦିତା ହେଇଛି? କେତେବେଳେ କେତେବେଳେ ହେଇଛି କାହା ସହିତ କାହାର? ହଁ, ନା ନା, ଚନ୍ଦ୍ରାବଳୀଙ୍କର ରାଧାରାଣୀଙ୍କ ସହିତ ପ୍ରତିଦ୍ୱନ୍ଦିତା ହେଇଛି, ହେଇନି?
ଚନ୍ଦ୍ରାବଳୀ ସଖୀ, ରାଧାରାଣୀଙ୍କ ସଖୀ, ଦୁଇଟା ଗ୍ରୁପ। ସେ ଚାହୁଁଛନ୍ତି କୃଷ୍ଣଙ୍କୁ ଛଡ଼େଇ ନେଇଯିବେ, ଇଏ ଚାହୁଁଛନ୍ତି କୃଷ୍ଣଙ୍କୁ ଛଡ଼େଇ ନେଇଯିବେ। ସେ ଚାହୁଁଛନ୍ତି କୃଷ୍ଣଙ୍କୁ ତାଙ୍କ ରାତିରେ ତାଙ୍କ କୁଞ୍ଜରେ ରଖିଦେବେ, ଛାଡ଼ିବେନି ଏ କୁଞ୍ଜକୁ। ହେଉଛି ନା ନାହିଁ? ଫାଇଟିଂ ହେଉଛି ନା ନାହିଁ? ତାହେଲେ ଆପଣ କେମିତି କହୁଛନ୍ତି ପ୍ରତିଦ୍ୱନ୍ଦିତା ନାହିଁ ବୋଲି? ଜଣେ ପ୍ରଶ୍ନ କରିବ, ପ୍ରତିଦ୍ୱନ୍ଦିତା କେମିତି ନାହିଁ? ପ୍ରତିଦ୍ୱନ୍ଦିତା ତ ହେଉଛି, କିନ୍ତୁ ସେ ଯେଉଁ ପ୍ରତିଦ୍ୱନ୍ଦିତା ଚନ୍ଦ୍ରାବଳୀ ଏବଂ ରାଧାରାଣୀଙ୍କ ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା, ସେ ପ୍ରତିଦ୍ୱନ୍ଦିତା ଥିଲା କୃଷ୍ଣ ସୁଖ ପାଇଁ, ନିଜ ସୁଖ ପାଇଁ ନୁହେଁ। ରାଧାରାଣୀ କୁଞ୍ଜରେ ରଖିଦେଉଥିଲେ ତାଙ୍କ କୃଷ୍ଣକୁ, କୃଷ୍ଣଙ୍କ ସୁଖ ପାଇଁ। ଜଣେ କହିବ କୃଷ୍ଣଙ୍କ ସୁଖ ପାଇଁ କ'ଣ? ସେ ତ ତାଙ୍କ କୁଞ୍ଜରେ ରଖିଦେଲେ ନିଜ ସୁଖ ପାଇଁ। ନା, ସେ ନିଜ ସୁଖ ପାଇଁ ରଖିନାହାନ୍ତି, ସେ କୃଷ୍ଣଙ୍କ ସୁଖ ପାଇଁ ରଖିଛନ୍ତି, ରାଧାରାଣୀଙ୍କ ସୁଖ ପାଇଁକି ରଖିଛନ୍ତି। ଚନ୍ଦ୍ରାବଳୀ ରାଧାଙ୍କର ଅଧୀନା, ରାଧାରାଣୀଙ୍କ ସୁଖ ବର୍ଦ୍ଧନ ହେବ, କୃଷ୍ଣଙ୍କ ସୁଖ ବର୍ଦ୍ଧନ ହେବ, ସେଥିପାଇଁ ସେ ରଖିଦେଇଛନ୍ତି ତାଙ୍କ କୁଞ୍ଜରେ। କ'ଣ ସୁଖ ବର୍ଦ୍ଧନ ହେବ, କେମିତି ହେବ? ନା, ଗୋଟେ ଦିନ ଯଦି କୃଷ୍ଣ ଆମ ପାଖରେ ରହିଯାଆନ୍ତି, ତାଙ୍କର ଭାବ ବୃଦ୍ଧି ହେଇଯିବ, ବିରହ ଭାବ ଆସିବ ତାଙ୍କଠାରେ। କୃଷ୍ଣ ଯଦି ସବୁବେଳେ ତାଙ୍କ ପାଖରେ ରହିବେ, ଯେତିକି ଆନନ୍ଦ ସେ ପାଉଛନ୍ତି, କୃଷ୍ଣ ଯଦି କିଛି ସମୟ ପାଇଁକି ଦୂରେଇ ଯିବେ, ଅଧିକ ଆନନ୍ଦ ହେବ, ଅଧିକ ଭାବ ବୃଦ୍ଧି ହେଇଯିବ। ବିପ୍ରଲମ୍ଭ ଭାବ ତାକୁ କୁହାଯାଉଛି, ବିପ୍ରଲମ୍ଭ ଭାବ। ତେଣୁ ରାଧାକୃଷ୍ଣଙ୍କର ସୁଖକୁ ବୃଦ୍ଧି କରିବା ପାଇଁ, ରାଧାକୃଷ୍ଣଙ୍କର ଭଲ ପାଇବାଟାକୁ ବୃଦ୍ଧି କରିବା ପାଇଁକି, ଅଧିକ ଭାବ ସୃଷ୍ଟି କରିବା ପାଇଁ ଚନ୍ଦ୍ରାବଳୀ ତାଙ୍କ କୁଞ୍ଜରେ ରଖିଦେଉଛନ୍ତି। ତାଙ୍କ ନିଜର ସେଥିରେ କିଛି ନାହିଁ, ତାହା କୃଷ୍ଣ ସୁଖ, ରାଧାରାଣୀଙ୍କ ସୁଖ। ବୁଝିହେଲା? ନିଜ ସୁଖ କଥା ସେଠି କିଛି ନାହିଁ। ଆଉ ସେ ଯେଉଁ ସଖୀ ଚନ୍ଦ୍ରାବଳୀ ହୁଅନ୍ତୁ ବା ଯେଉଁ ସଖୀ ହୁଅନ୍ତୁ, ସେ ଚାରି ପ୍ରକାର ସଖୀ ଭଗବାନ ଠାରେ ଲୀଳା କରୁଛନ୍ତି। ଚାରି ପ୍ରକାର ସଖୀ: ସ୍ୱପକ୍ଷ, ବିପକ୍ଷ, ସୁହୃତ ପକ୍ଷ, ତଟସ୍ଥ ପକ୍ଷ। ଏ ଯେଉଁ ଚାରି ପ୍ରକାର ସଖୀ, ସ୍ୱପକ୍ଷ, ବିପକ୍ଷ, ସୁହୃତ ପକ୍ଷ, ତଟସ୍ଥ ପକ୍ଷ, ଏ ସମସ୍ତେ ରାଧାରାଣୀଙ୍କର କାୟବ୍ୟୁହ ବିସ୍ତାର, ସମସ୍ତେ ରାଧାରାଣୀଙ୍କର କାୟବ୍ୟୁହ ବିସ୍ତାର। ରାଧାରାଣୀ ଭଗବାନଙ୍କ ସ୍ୱରୂପ ଶକ୍ତି। ରାଧାରାଣୀ ସର୍ବଦା ଚେଷ୍ଟା କରୁଛନ୍ତି ଭଗବାନଙ୍କର ସୁଖ ବର୍ଦ୍ଧନ କରିବେ, ଏବଂ ସେ ଏକା ଭଗବାନଙ୍କ ସୁଖ ବର୍ଦ୍ଧନ କରିପାରିବେ ନାହିଁ ବୋଲି ଭାବି ନିଜକୁ ଅନେକ ଭାବରେ ବିସ୍ତାରିତ କରୁଛନ୍ତି।